ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 8 ପର୍ଯ୍ୟନ୍ତ। ପୂର୍ଣ୍ଣିମା ମାତାଜୀ ଦେଖନ୍ତୁ ଅନୁବାଦ। ଏ ଅଧ୍ୟାୟ ମୋହିନୀରୂପଧାରୀ ଶ୍ରୀ ଭଗବାନଙ୍କ ଦ୍ୱାରା ଅମୃତର ବିତରଣ। ଶ୍ରୀ ଶୁକ ଉବାଚ, ତୋ ଅନ୍ୟନ୍ୟତୋ ଅସୁରାଃ ପାତ୍ରଂ ହରନ୍ତସ୍ୟକ୍ତ ସୌହୃଦାଃ କ୍ଷିପନ୍तो ଦସ୍ୟୁ ଧର୍ମାଣ ଆୟନ୍ତିଂ ଦୁଦୃଶୁ ଶ୍ରିୟम्। ଅହୋ ରୂପମହୋ ଧାମ ଅହୋ ଅସ୍ୟ ନ ନବଂ ବୟଃ ଇତି ତେ ଦାମଭିଦ୍ରୁତ୍ୟ ପ୍ରପଚ୍ଛୁ ଜାତ ହୃଚ୍ଛୟା। କା ତ୍ୱଂ କଞ୍ଚ ପଲାସାକ୍ଷୀ କୁତ ବା କିଂ ଚିକୀର୍ଷସି କସ୍ୟାସି ବଦ ବାମରୁ ମଥନନିବ ମନାଂସି ନଃ। ନ ବୟଂ ତ୍ୱ ଅମରୋର୍ଦୈତୈः ସିଦ୍ଧଗନ୍ଧର୍ବଚାରଣୈः ନ ସ୍ପୃଷ୍ଟ ପୂର୍ବं ଜାନୀମो ଲୋକେଶୈଶ୍ଚ କୁतो ନୃଭିः। ନୈନଂ ତ୍ୱଂ ବିଧିନା ଶୁଭ୍ରୁः ପ୍ରେଷିତାସि ଶରୀରିଣାं ସର୍ବେନ୍ଦ୍ରିୟମନଃ ପ୍ରୀତିଂ ବିଧାତୁं ସାଧୃଣो କିम्। सा त्वं न ସ୍ପର୍ଧମାନା ନାମେକବସ୍ତୁନି ମାନିନୀ ଜ୍ଞାନିନାଂ ଜ୍ଞାତିନାଂ ବଧବୈରାଣାଂ ସଂବିଧ୍ୱସ୍ତ୍ୱ ସୁମଧ୍ୟମେ। ବୟଂ କଶ୍ୟପ ଦାୟାଦ ଭ୍ରାତରଃ କୃତପୌରୁଷାଃ ବିଭଜସ୍ୱ ଯଥା ନ୍ୟାୟଂ ନୈବ ଭେଦ ଯଥା ଭବେତ୍। ଇତ୍ୟୁପାମନ୍ତ୍ରିତୋ ଦୈତ୍ୟୈର୍ମାର୍ୟା ଯୋଷିଦୁପ୍ରୁହରିः ପ୍ରହସ୍ୟ ରୁଚିରାବାଙ୍ଗୈର୍ନିରୀକ୍ଷ୍ୟ ନେଦମବ୍ରବୀत्। ଅନୁବାଦ।
ସର୍ବପ୍ରଥମେ ପ୍ରଭୁଜୀଙ୍କୁ ଅନନ୍ତ କୋଟି ଦଣ୍ଡବତ।
ଜୟ ଜଗନ୍ନାଥ।
ମୁଁ ଅତି ଆଗ୍ରହ ସହିତ ଆଜି ପାଠ କରିବାକୁ ଯାଉଛି, ସେଥିପାଇଁ ଅନେକ ଦିନ ହେଲା ପାଠ ନ କରିବାରୁ ବହୁତ ମନ ଦୁଃଖିତ। ଜଗନ୍ନାଥଙ୍କ କୃପାରୁ ଆଜି ମତେ ସୁଯୋଗ ମିଳିଛି, ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଜୀଙ୍କ ଆଶୀର୍ବାଦରୁ। ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ। ଅଥ ନବମ ଅଧ୍ୟାୟ, ମୋହିନୀରୂପଧାରୀ ଭଗବାନଙ୍କ ଦ୍ୱାରା ଅମୃତ ବଣ୍ଟନ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଅସୁରମାନେ ନିଜ ନିଜ ମଧ୍ୟରେ ସ୍ୱଭାବ ଓ ପ୍ରେମ ଛାଡ଼ିଦେଇ ଏକ ଏକ ଆରକରେ ନିନ୍ଦା କରିବାକୁ ଲାଗିଲେ ଏବଂ ଡାକୁଙ୍କ ପରି ଏକ ଆରକରେ ହାତରୁ ଅମୃତ କଳସ ଛଡ଼ାଇ ନେବାକୁ ଚେଷ୍ଟା କଲେ। ଏପରି ଛଡ଼ାଛଡ଼ି ହେବା ଭିତରେ ସେମାନେ ଦେଖିବାକୁ ପାଇଲେ ଯେ ଜଣେ ଅତି ସୁନ୍ଦରୀ ସ୍ତ୍ରୀ ସେମାନଙ୍କ ଆଡ଼କୁ ଆସୁଛି। ସେମାନେ ଭାବିଲେ, ଆହା, କେଡ଼େ ଅନୁପମ ସୌନ୍ଦର୍ଯ୍ୟ! ତା ଦେହରୁ କେତେ ଅଦ୍ଭୁତ ଛଟା ଝରି ପଡୁନାହିଁ ସତେ! ଆରେ କେଡ଼େ ସୁନ୍ଦର ନବୀନ ତରୁଣୀ! ବାସ୍, ଏଥର ସେମାନେ ନିଜ ଭିତରର ଟଣା ଓଟରା ଭୁଲିଯାଇ ସେଇ ମୋହିନୀ କନ୍ୟା ପାଖକୁ ଧାଇଁଲେ। ସେମାନେ କାମମୋହିତ ହୋଇ ତାକୁ ପଚାରିଲେ, ଆଗୋ କମଳ ନୟନୀ, ତୁମେ କିଏ ଗୋ? କେଉଁଠୁ ଆସିଛ? କଣ ଚାହୁଁଛ? ଆଗୋ ତୁମେ କାହା ଝିଅ? ତୁମକୁ ଦେଖି ଆମ ମନ ବିଚଳିତ ହୋଇଯାଉଛି। ଆମେ ଜାଣିପାରୁଛୁ ଯେ ଆଜି ପର୍ଯ୍ୟନ୍ତ ତୁମକୁ ଦେବତା, ଦୈତ୍ୟ, ସିଦ୍ଧ, ଗନ୍ଧର୍ବ, ଚାରଣ, ଏପରିକି ଲୋକପାଳମାନେ ମଧ୍ୟ ଛୁଇଁ ନଥିବେ। ତେଣୁ ମଣିଷମାନେ ବା କିପରି ଛୁଇଁବେ? ସୁନ୍ଦରୀ, ବିଧାତା ନିଶ୍ଚୟ ଶରୀରଧାରୀମାନଙ୍କ ପ୍ରତି ଦୟାକରି ସେମାନଙ୍କର ସକଳ ଇନ୍ଦ୍ରିୟ ଓ ମନକୁ ତୃପ୍ତ କରାଇବା ନିମନ୍ତେ ତୁମକୁ ଏଠାକୁ ପଠାଇଛନ୍ତି। ହେ ମାନିନୀ, ଦେଖିବାକୁ ଗଲେ ଆମେ ସବୁ ଦେବତା ଓ ଦୈତ୍ୟ ହେଉଛୁ ଗୋଟିଏ ଜାତିର। ପୁଣି ଆମେ ସମସ୍ତେ ଗୋଟିଏ ଗୋଟିଏ ବସ୍ତୁ ଚାହୁଁଛୁ। ତେଣୁ ଆମ ଭିତରେ ଈର୍ଷା ଓ ଶତ୍ରୁତା ମୁଣ୍ଡ ଟେକିଛି। ହେ ସୁନ୍ଦରୀ, ତୁମେ ଆମ କଳହ ତୁଟାଇ ଦିଅ। ଆମେ ସମସ୍ତେ କଶ୍ୟପଙ୍କ ପୁତ୍ର ହୋଇଥିବାରୁ ଏକା ଘରର ଭାଇ ଭାଇ। ଆମେମାନେ ଅମୃତ ପିଇବା ନିମନ୍ତେ ବହୁ ପରିଶ୍ରମ କରିଛୁ। ତୁମେ ନ୍ୟାୟ ଅନୁସାରେ ନିରପେକ୍ଷ ହୋଇ ଏହି ଅମୃତ ତକ ଏପରି ଭାବରେ ବାଣ୍ଟି ଦିଅ ଯେ ଆମ ଦୈତ୍ୟ ଓ ଦେବତାଙ୍କ ଭିତରେ ଯେପରି ଆଉ କୌଣସି ପ୍ରକାର କଳହ ରହିବ ନାହିଁ।
ଅସୁରମାନେ ଏପରି ପ୍ରାର୍ଥନା କରିବାରୁ ଲୀଳା ଛଳରେ ମୋହିନୀ ବେଶ ଧରିଥିବା ଭଗବାନ ଟିକିଏ ହସିଦେଇ ସେମାନଙ୍କୁ ବାଙ୍କ ଚାହାଣୀରେ ଚାହିଁ ଚାହିଁ କହିଲେ। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଏ ଶ୍ଲୋକରେ ମାନେ ଏ ଯେଉଁ 1ରୁ 8 ଶ୍ଲୋକରେ ଦୈତ୍ୟମାନଙ୍କର ଯେଉଁ ଭାବନା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି ଏବଂ ସେ କିଭଳି ଭାବରେ ଉଚ୍ଚ ବଂଶରେ ଜନ୍ମ ହେଲେ ମଧ୍ୟ, ବୟଂ କଶ୍ୟପ ଦାଦାଦୟା, କି ଆମେ କଶ୍ୟପଙ୍କର ପୁତ୍ର, ମହର୍ଷି କଶ୍ୟପ ପ୍ରସିଦ୍ଧ, ତାଙ୍କରି ପୁତ୍ର ହେଇ ମଧ୍ୟ ଏବେ କ'ଣ କରୁଛ? ଏକ ତ ନିଜ ନିଜ ଭିତରେ ଝଗଡ଼ା କରୁଛ, ଦ୍ୱିତୀୟ କଥା କୌଣସି କନ୍ୟା ପ୍ରତି ଆସକ୍ତି ହେଇଯାଉଛ। ଏସବୁ କ'ଣ ଏଭଳି ବଂଶରେ ଶ୍ରୀ କଶ୍ୟପ ମୁନିଙ୍କୁ ଶିଖାଇଥିଲେ? କିନ୍ତୁ ଇଏ ଏ ଜାଗାରେ ସେ କହୁଛନ୍ତି କି ବୟଂ କଶ୍ୟପ ଦଦା ୟାଦାହ ଭ୍ରାତରଃ କୃତ ପୌରୁଷାଃ। ଆମମାନେ ମଧ୍ୟ ମାନେ ବହୁତ ଆମର ଆମେ ସମସ୍ତେ ଭାଇ ଏବଂ ଆମେ ପୌରୁଷା, କିନ୍ତୁ ଆମେ କ'ଣ କରୁଛୁ ନା ଆମର ପୁରୁଷାର୍ଥ ମଧ୍ୟ ଅଧିକ, ଆମେ କିନ୍ତୁ ନ୍ୟାୟ କରିପାରୁନାହୁଁ। ଅନ୍ୟାୟ କରିବା ପାଇଁ ଜଣେ ଅଳ୍ପ ବୟସ୍କୀ ନବଯୌବନ ଏକ ସ୍ତ୍ରୀଙ୍କ ଉପରେ ଏସବୁ ଭାର ଛାଡ଼ିଦେଲେ, ମାନେ ଏଭଳି ବୁଦ୍ଧି ତାଙ୍କର ହେଇଯାଇଥିଲା। ଏଠି ଶ୍ରୀ ଭଗବାନଙ୍କର ମାୟା। ଏଠି ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରୁ କହୁଛନ୍ତି କି ତେ ଅସୁରାଃ ଅନ୍ୟ ଅନ୍ୟନ୍ୟତଃ ପାତ୍ରଂ ହରନ୍ତଃ ବ୍ୟକ୍ତ ସ୍ରହୁଦଃ କ୍ଷିପନ୍ତଃ ଦସ୍ୟୁ ଧର୍ମାଣ ଅଶାନ୍ତି ସ୍ତ୍ରିୟಂ ଦଦୁଷୁ। ସେମାନେ ପରସ୍ପର ଭିତରେ ମଧ୍ୟ ମାନେ ଲଢ଼ାଇ ଝଗଡ଼ା କରୁଥିଲେ କି ମାନେ ଆମେ ମୁଁ ପିଇବି, ସେ ମୁଁ ପିଇବି, ଏଭଳି ହେଉଥିଲେ। ଏବଂ ଏଭଳି ଲୁଟେରଙ୍କ ଭଳି, ଦସ୍ୟୁଙ୍କ ଭଳି ସେମାନଙ୍କର ଦସ୍ୟୁ ଧର୍ମାଣ, ଦସ୍ୟୁଙ୍କ ଭଳି, ଦସ୍ୟୁ ଯେମିତି ମାନେ ବିନା ପରିଶ୍ରମରେ ହେଉ ବା ଅନ୍ୟ ଜଣଙ୍କର ଭାଗକୁ ନେଇବା ପାଇଁ ଇଚ୍ଛା କରେ, ପ୍ରକାଶ କରିଥାଏ, ଅନ୍ୟର ଧନକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ଏଭଳି ଧର୍ମରେ ସେମାନେ ହୋଇ ମନୋଭାବକୁ ଏ ସମୟରେ ସେ ଲଢ଼ୁଥିଲେ। ସେ ସମୟରେ ଅୟାନ୍ତିଂ ସ୍ତ୍ରୀୟମ ଦଦୃଶୁ, ସେ ସମୟରେ ଜଣେ ସୁନ୍ଦରୀ ସ୍ତ୍ରୀ ତାଙ୍କ ଆଡ଼ୁ ଆସୁଥିବାର ସେମାନେ ଦେଖିଲେ ଏବଂ ସେ ଦେଖିଲେ ଅହୋ ରୂପମ ଅହୋ ଧାମ ଅହୋ ଅୟାସ ନବଂ ବୟଃ ଇତି ଜାତ ଇଚ୍ଛାୟାତେ ତାମ ଅଭିଦ୍ରୁତ୍ୟ ପ୍ରପଚ୍ଛୁଃ। ସେମାନେ ଦେଖିଲେ କି ଇଏ କେତେ ସୁନ୍ଦର ଏବଂ ଏଭଳି କାନ୍ତି ଏବଂ ତାଙ୍କର ନବଯୌବନ ରୂପ ଏବଂ ଏଭଳି ମନରେ ବିଚାର ଉତ୍ପନ୍ନ ହେଉଥିଲା ତାଙ୍କ ମନରେ। ଏବଂ ସେମାନେ ଯାଇ ତାଙ୍କ ପାଖକୁ ପଚାରିଲେ କି ହେ କଞ୍ଜ ପଲସାକ୍ଷିତ୍ୱ କାକୁତବା, କି ହେ କମଳ ନୟନୀ, ଆପଣ କିଏ? ଏବଂ କିଞ୍ଚି ଆକୀର୍ଷ କୀର୍ଷସି ବୋ ହେ ବାମରୁ, କି ଆପଣ କେଉଁଠାରୁ ଆସିଲେ ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି? କସ୍ୟାସି ବଦଃ, ଆଉ ମାନେ ନ ମନାସି ମନ୍ଥନିବ, କି ଆପଣ କାହାର ପୁତ୍ରୀ ଏବଂ ଆପଣ କାହାର ଯେଉଁ ଆପଣଙ୍କୁ ଦେଖି ଆମର ମନ ବଡ଼ ହଲଚଲ ହେଉଛି, ଆପଣ କିଏ? ଏବଂ ଏକଥା ମଧ୍ୟ ସେ ଜାଣିପାରୁଛନ୍ତି ଦୈତ୍ୟମାନେ କି ଅମରୈଃ ଦୈତ୍ୟୈଃ ସିଦ୍ଧଗଣ ଗାନ୍ଧର୍ବ ଚାରଣୈଃ ଲୋକୈଶ୍ଚ ତ୍ୱା ଅସ୍ପୃଷ୍ଟ ପୂର୍ବା ବୟଂ ନ ଜାମିମଃ ନୃଭିକୃତ, କି ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ଭୋଗ କରିନାହାନ୍ତି। ସିଏ ଯେ କାମୁକ ବ୍ୟକ୍ତି, ସେ ଜାଣିପାରୁଥିବେ, କାମୁକ ବ୍ୟକ୍ତି ସିଏ ଇଏ କନ୍ୟାକୁ ଦେଖି, ଭଗବାନଙ୍କର ମୋହିନୀ ରୂପକୁ ଦେଖି ସେ ଏତିକି ଅନୁମାନ କଲେ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେହି ଭୋଗ ଉପଭୋଗ କରିନାହାନ୍ତି। ମାନେ ସେ ଭିତରେ ସେ କହିଲେ ଦେବତାମାନେ ମଧ୍ୟ ଆପଣଙ୍କୁ ଛୁଇଁ ନାହାନ୍ତି ବା ଉପଭୋଗ କରିନାହାନ୍ତି, ଦୈତ୍ୟ ମଧ୍ୟ କରିନାହାନ୍ତି, ସିଦ୍ଧ ଚାରଣ ଗନ୍ଧର୍ବ। ଇଏ ଉକ୍ତି ମଧ୍ୟ ସତ୍ୟ। ଭଗବାନଙ୍କୁ କିଏ ଉପଭୋଗ କରିପାରିବ ଏବଂ ଭଗବାନଙ୍କୁ କିଏ ସ୍ପର୍ଶ କରିପାରିବ? ଏବଂ ଏଠି ମାନେ ସେ କହୁଛନ୍ତି ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ନା ସ୍ପୃଷ୍ଟ ପୂର୍ବଂ ବୟଂ ନ ଜାମିନ ନୃଭିକୃତ, ଆପଣଙ୍କୁ କେହି ଆଜି ପର୍ଯ୍ୟନ୍ତ ନା ତ ସ୍ପର୍ଶ କରିଛନ୍ତି ନା ଆପଣଙ୍କୁ କେହି ଏପର୍ଯ୍ୟନ୍ତ ଭୋଗ କରିଛନ୍ତି। ହେ ସୁନ୍ଦରୀ, ହେ ଶୁଭ୍ରୁହୁ, ନିଶ୍ଚିତ ରୂପେ ମାନେ ବିଧିନା ଶରୀରିଣାମ ସର୍ବେନ୍ଦ୍ରିୟ ମନଃ ପ୍ରୀତି। ଏଠି ବିଧି ଶ୍ରୀ ଭଗବାନଙ୍କୁ ବୁଝିବା ଉଚିତ, କାରଣ ଶ୍ରୀ ବ୍ରହ୍ମାଜୀ ଏଭଳି ରୂପ ତ କଳ୍ପନା କରିପାରିବେ ନାହିଁ ଯେଉଁ ରୂପ ଶ୍ରୀ ଭଗବାନ ସ୍ୱୟଂ ନେଇଛନ୍ତି। ଏବଂ ସେ କହୁଛନ୍ତି ବିଧି ନିଶ୍ଚିତ ରୂପେ ସମସ୍ତଙ୍କର ଯେଉଁମାନଙ୍କ ଇନ୍ଦ୍ରିୟ ଅଛି ତାଙ୍କର ମନକୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ ଏଭଳି ସୁନ୍ଦର ରୂପକୁ ସିଏ ରଚନା କରିଛନ୍ତି ଏବଂ ସେ ନିଶ୍ଚିତ ରୂପେ ଆମକୁ ଆମମାନଙ୍କ ପାଖକୁ ଏବଂ ପଠାଇଛନ୍ତି। ଏହାଦ୍ୱାରା ନିଶ୍ଚିତ ରୂପେ ସେ ବିଧିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ମାନେ ଅସୁର ମାନେ ଏଭଳି ଭାବରେ ସେ ଯେଉଁ ଜାଗାରେ କହୁଛନ୍ତି କି ନବଯୌବନ ରୂପ ଆପଣଙ୍କର, ଆପଣ ମାନେ ଭଗବାନଙ୍କର ଯେଉଁ ସ୍ତ୍ରୀ ରୂପର ଯେଉଁ ସ୍ୱରୂପ ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ଭଗବାନ ଏଠି ମାନେ ସ୍ୱୟଂ କାମଦେବ ମଧ୍ୟ ଭଗବାନଙ୍କର ଅଂଶ ଏବଂ କାମଦେବ ଯିଏ, ଯେଉଁ ତାଙ୍କ ପାଖରେ ଯେଉଁ ପାଞ୍ଚ ପ୍ରକାରର ବାଣ ଥାଏ କି ମାନେ ମାରଣ ସ୍ତମ୍ଭନ ଆଦି, ଯେଉଁ ବାଣ ଦ୍ୱାରା କାମଦେବ ଏତେ ଶକ୍ତିଶାଳୀ, ତାଙ୍କୁ ଯେତେବେଳେ ସେ ସୃଷ୍ଟ ହେଇଥିଲେ ସେ କୌଣସି କବଚ ଧାରଣ କରିନଥିଲେ, କାରଣ ସେ ଜାଣିଛନ୍ତି ତାଙ୍କୁ କେହି ବଧ କରିପାରିବେ ନାହିଁ। କାମଦେବ ମାନେ ମୁଦ୍ଗଳ ପୁରାଣ ଅନୁସାରେ ସେ ଯୌବନରେ ବାସ କରନ୍ତି, ଯେତେବେଳେ ଯୁବକ ଅବସ୍ଥା ଥାଏ, ଏବଂ ସ୍ତ୍ରୀରେ ସୁନ୍ଦର ଫୁଲରେ ମଧ୍ୟ ଗୀତ, ସୁନ୍ଦର ଗୀତରେ ମଧ୍ୟ କାମଦେବ ବାସ କରିଥାନ୍ତି। ପରାଗ କଣ ଉପରେ ମଧ୍ୟ କାମଦେବ ବାସ କରିଥାନ୍ତି ଏବଂ ପକ୍ଷୀର ମିଠା ସ୍ୱରରେ ମଧ୍ୟ କାମଦେବ ବାସ କରନ୍ତି ଏବଂ ସୁନ୍ଦର ବାଗ ବଗିଚା, ପାର୍କ ଇତ୍ୟାଦି ସେଠି ମଧ୍ୟ କାମଦେବ ବାସ କରନ୍ତି। ବସନ୍ତ ଋତୁ, ଚନ୍ଦନ ଏବଂ କାମୀ ପୁରୁଷଙ୍କର ସଙ୍ଗ, ଯେଉଁଠି ସବୁ କାମୀ ପୁରୁଷ ଚର୍ଚ୍ଚା କରନ୍ତି ସେ ଜାଗାରେ ମଧ୍ୟ ଯଦି ଆପଣ ବସିବେ, ସେ ଜାଗାରେ ମଧ୍ୟ ଆପଣଙ୍କ ହୃଦୟକୁ କାମଦେବ ପ୍ରବେଶ କରିଯିବେ। ଆଉ ଗୁପ୍ତ ଅଙ୍ଗରେ ମଧ୍ୟ କାମଦେବ ବାସ କରନ୍ତି। ଯେଉଁ ଅଙ୍ଗକୁ ଆମେ ଢାଙ୍କିକି ରଖନ୍ତି, ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ସେ ଅଙ୍ଗକୁ ମଧ୍ୟ କାମଦେବ ସେ ଜାଗାରେ ବାସ କରିଥାନ୍ତି। ଏବଂ ଯେଉଁ ଜାଗାରେ ଧୀରେ ଧୀରେ ପବନ ବହୁଥାଏ ସେ ଜାଗାରେ ମଧ୍ୟ କାମଦେବ ବାସନା ମାନେ ବାସ କରନ୍ତି। ସୁନ୍ଦର ଘର, ସୁନ୍ଦର ସ୍ଥାନ ବା ସୁନ୍ଦର ହୋଟେଲ, ଏସବୁ ଜାଗାରେ ମଧ୍ୟ କାମଦେବ ବାସ କରନ୍ତି। ଏବଂ ଆକର୍ଷକ ବସ୍ତ୍ର, ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯେଉଁ ବସ୍ତ୍ର ଦ୍ୱାରା ଆମେ ଭଲ ଦେଖାଯାଉଛନ୍ତି ସେଥିରେ ମଧ୍ୟ କାମଦେବ ବାସ କରନ୍ତି। ସୁନ୍ଦର ଆଭୂଷଣ, ଯଦି ଆମେ ଆଭୂଷଣ ମଧ୍ୟ ସୁନ୍ଦର ପିନ୍ଧିଥିବା, ସ୍ତ୍ରୀ ନିଶ୍ଚିତ ରୂପେ ସ୍ତ୍ରୀଙ୍କ ପ୍ରତି ସମସ୍ତେ ଆକର୍ଷିତ ହେଇଯାଆନ୍ତି। ଏବଂ ସେଥିରେ ସ୍ତ୍ରୀଙ୍କର ଲଲାଟ ଏବଂ ସ୍ତ୍ରୀଙ୍କର ଆଖି ପତା ଏବଂ ସ୍ତ୍ରୀଙ୍କର ନାଭି, ସ୍ତ୍ରୀଙ୍କର ଓଠ ଏବଂ ଏସବୁ ଯେଉଁ ଜାଗାରେ ମାନେ କାମଦେବ ବାସ କରନ୍ତି, ସ୍ତ୍ରୀଙ୍କର କଟାକ୍ଷ ଏବଂ ତାଙ୍କର କେଶରାଶି ଏବଂ ତାଙ୍କର ଜଙ୍ଘ, ତାଙ୍କର ବକ୍ଷସ୍ଥଳ, ଜଙ୍ଘର ମୂଳ ଏବଂ ବର୍ଷା କାଳ, ଯଦି ବର୍ଷା କାଳ ମଧ୍ୟ ହେଉଛି ସେ ଜାଗାରେ ମଧ୍ୟ ମାନେ କାମଦେବ ବାସ କରନ୍ତି। ଚାନ୍ଦିନୀ ମାନେ ଚନ୍ଦ୍ରମାର ଯେଉଁ କିରଣ, ଯଦି ପୂର୍ଣ୍ଣିମା ରାତ୍ରି ହେଇଛି ସେ ଜାଗାରେ ମଧ୍ୟ କାମଦେବ ବାସ କରନ୍ତି। ଚୈତ୍ର ମାସ ବା ବୈଶାଖ ମାସ, ଇଏ ଯେଉଁ ମାସ ଚାଲିଛି, ମାନେ ସେଠି ଦେଖନ୍ତୁ ପ୍ରାୟ ଏଥିରୁ ଇଏ ମାନେ ସେ ମାନେ ମୁଦ୍ଗଳ ପୁରାଣରେ 27ଟି ଲକ୍ଷଣ କାମଦେବ ପାଇଁ କୁହାଯାଇଛି। କିନ୍ତୁ ଏଠି ଆମେ ଦେଖିବା ଯେତେବେଳେ ଶ୍ରୀ ହରି ମୋହିନୀ ରୂପ ନେଇଥିଲେ, ସେ ସମୟର ବାତାବରଣ, ସେ ସମୟର ତାଙ୍କର ସ୍ୱରୂପ, ତାଙ୍କର ମାନେ ଅଳଙ୍କାର ଏବଂ ତାଙ୍କର ଗହଣା, ସେଭଳି ଭାବରେ ମାନେ ଭଗବାନ ମାୟା ଦ୍ୱାରା ମାନେ ରୂପ ଧାରଣ କରିଥିଲେ। ସେଭଳି ବସ୍ତ୍ର ମଧ୍ୟ ପିନ୍ଧିଥିଲେ, ତାଙ୍କର ସବୁ ଅଙ୍ଗ ମଧ୍ୟ ବାହାରକୁ ଦେଖାଯାଉଥିଲା। ତେଣୁ ଏଇ ଜାଗାରେ ମାନେ ଆମର ଦୈତ୍ୟମାନେ ମଧ୍ୟ ତାଙ୍କର ପ୍ରତ୍ୟେକ ଅଙ୍ଗକୁ ଦେଖିକି ବଡ଼ କାମ ବିମୋହିତ ହେଇଯାଇଥିଲେ। ଏଥିରେ କିଛି କରିବାକୁ ପଡ଼ିଲା ନାହିଁ। ଯଦି ଜଣେ ଅମୃତ ନେଇକି ସିଏ ଲଢ଼ିବା ପାଇଁ ସବୁ ତିଆରି ମାନେ ପ୍ରସ୍ତୁତ ଅଛନ୍ତି, ତମକୁ କେତେ କଷ୍ଟ ହେବ। ତମେ ଗୋଟେ କଳସକୁ ତାଙ୍କଠୁ ହାଣିବ, କଳସ ଏଥିରେ ଭାଙ୍ଗି ଯାଇପାରେ ବା ଢାଳି ଯାଇପାରେ ଏବଂ ସେଥିରେ ତାଙ୍କୁ ଜିତିବା ମଧ୍ୟ ସେତିକି ବଳ ଥିବା ଦରକାର। କିନ୍ତୁ କେବଳ ଗୋଟିଏ ରୂପକୁ ଦେଖିକି ସେ ସମସ୍ତେ ଆସିକି ସରେଣ୍ଡର ହେଇଗଲେ। ତାମାନେ ଏଥିରେ ଆପଣ ବିଚାର କରିକି ଦେଖନ୍ତୁ କାମଦେବର ଶକ୍ତି କେତେ ଅଧିକ। ମାନେ ସେ ତାଙ୍କୁ ଦେଖିକି ତାଙ୍କ ପାଖରେ ଯେମିତି ଏଠି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି କି ସେ କ'ଣ କଲେ, ମାନେ ତାଙ୍କର ନିଜର ସବୁ କିଛି ସେ କହୁଛନ୍ତି କି ଆମେ କଶ୍ୟପଙ୍କର ପୁତ୍ର, କିନ୍ତୁ ଆମେ ଆମର ଏକୁ ମାନେ ବାଣ୍ଟି ପାରୁନାହୁଁ ନିଜ ନିଜ ଭିତରେ। ସେ କହୁଛନ୍ତି ଇତି ଦୈତ୍ୟ ଅପାମନ୍ତ୍ରିତ ମାୟା ୟୋଷିତ ବପୁଃ ହରିଃ ପ୍ରହସ୍ୟ। ମାନେ ଏଠି ଶ୍ରୀ ଭଗବାନ ହସିକି ମାନେ ତାଙ୍କୁ କିଛି କହିଲେ, କିନ୍ତୁ ସେମାନେ ମାନେ ଯେମିତି ଆସିକି ଆତ୍ମସମର୍ପଣ କରିଗଲେ ଭଗବାନଙ୍କ ପାଖରେ। ଏଭଳି ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଶ୍ଲୋକ 8ରେ କହୁଛନ୍ତି ଇତି ଦୈତ୍ୟ ହିଁ ଉପମନ୍ତ୍ରିତ। ଏଭଳି ଭାବରେ ଦୈତ୍ୟମାନଙ୍କ ଦ୍ୱାରା ପ୍ରାର୍ଥନା ସେମାନେ କଲେ ସବୁ ଆସି, ଏବଂ ଯେଉଁ ଶ୍ରୀହରି ମୋହିନୀ ରୂପ ନେଇଛନ୍ତି ସେ ତାଙ୍କୁ ତିର୍ଛି ନଜରରେ ଭଗବାନ ଦେଖି ରୁଚିରା ପାଙ୍ଗୈ ନିରକ୍ଷନ୍। ରୁଚିରା ପାଙ୍ଗୈ ନିରକ୍ଷନ୍ ଶବ୍ଦର ଅର୍ଥ ହେଲା ସେ ତ ପ୍ରଥମେ ସ୍ମିତ ହାସ୍ୟ ଏବଂ ତିର୍ଛି ନଜର ତାଙ୍କ ଉପରେ ଦେଇ ସେ କଥାଟାକୁ କହିଲେ। କିଛି ଶ୍ରୀ ଭଗବାନ କହୁଛନ୍ତି, ମାନେ ଏଠି ଦୈତ୍ୟମାନଙ୍କର ହୃଦୟ ପୁରା ବିଦୀର୍ଣ୍ଣ ହେଇଗଲା। ମାନେ ଭଗବାନଙ୍କର ଯେଉଁ ରୂପ ଭଗବାନ ଯେଉଁ କାମଦେବ ଯେତେବେଳେ କାମ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, କେତେ ସେଠୁ ବଡ଼ ବଡ଼ ଋଷିମାନେ ମଧ୍ୟ ମାନେ ତଥାକଥିତ ଯେଉଁ ତପସ୍ୱୀ ମଧ୍ୟ ସେ ମାନେ କବଳରୁ ବଞ୍ଚି ପାରନ୍ତି ନାହିଁ। ଏଠି ତ ସାଧାରଣତଃ ଏମାନେ ଦୈତ୍ୟମାନେ ଥିଲେ। ଶ୍ରୀ ଭଗବାନ କହୁଛନ୍ତି କି ଶ୍ଲୋକ 9ରୁ 13 ପର୍ଯ୍ୟନ୍ତ ରମା ସାହୁ ମାତାଜୀ ଦେଖନ୍ତୁ ଅର୍ଥ। ଶ୍ରୀ ଭଗବାନ ଉବାଚ ଅଥଂ କଶ୍ୟପଦାଦାୟଃ ପୁଂଶ୍ଚଲ୍ୟା ମହିସଙ୍ଗତଃ ବିଶ୍ୱାସଂ ପଣ୍ଡିତୋ ଜାତୋ କାମିନୀଷୁ ନ ୟତିଃ। ଶାଲାବୃକାଣାଂ ସ୍ତ୍ରୀଣାଂ ଚ ଶୌରିଣୀଣାଂ ସ୍ୱରଦ୍ୱିଷଃ ସଖ୍ୟାନ୍ୟାହୁରନିତ୍ୟାନି ନୂତନଂ ନୂତନଂ ବିଚିନ୍ୱତାମ୍। ଶ୍ରୀଶୁକ ଉବାଚ ଇତି ते କ୍ଷ୍ୟେତି ଲିତୈସ୍ତସ୍ୟା ଅସ୍ୱସ୍ଥମନସୋऽସୁରାः ଜହସୋର୍ଭାବଗମ୍ଭୀରଂ ଦୁଦୁକ୍ଷାମୃତଭାଜନम्। ତତୋ ଗୃହୀତ୍ୱାମୃତଭାଜनं ହରି ବଭାସ ଈଷତ୍ମସ ତସୋଭୟା ଗିରା ଅଦ୍ୟଭ୍ୟୁପେतं କ୍ୱ ଚ ସାଧ୍ୱସାଧୁ ବା କୃତଂ ମୟା ୟୋ ବିଭେଜେ ସୁଧାମିମାम्। ଇତ୍ୟଭିଭ୍ୟାହୃତ ତସ୍ୟ ଆକର୍ଣ୍ୟ ସୁରପଙ୍ଗବା ଅପ୍ରମାଣବିଦସ୍ତସ୍ୟାସ୍ତସ୍ଥ ଥେତ୍ୟନ୍ମଂସତଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ଶ୍ରୀ ଭଗବାନ କହିଲେ, ଆପଣମାନେ ହେଉଛନ୍ତି ମହର୍ଷି କଶ୍ୟପଙ୍କ ପୁତ୍ର, କିନ୍ତୁ ମୁଁ ହେଉଛି ଗୋଟିଏ କୁଳଟା। ଆପଣମାନେ ମୋ ଉପରେ କାହିଁକି ନ୍ୟାୟ କରିବା ଭାରା ଲଦି ଦେଉଛନ୍ତି? ବିବେକୀ ପୁରୁଷମାନେ ସ୍ୱେଚ୍ଛାଚାରିଣୀ ସ୍ତ୍ରୀମାନଙ୍କୁ କଦାପି ବିଶ୍ୱାସ କରନ୍ତି ନାହିଁ। ହେ ଦୈତ୍ୟଗଣ, କୁକୁର ଓ ବ୍ୟଭିଚାରିଣୀ ନାରୀଙ୍କର ମିତ୍ରତା ସ୍ଥାୟୀ ହୋଇ ନଥାଏ। ସେମାନେ ନିତି ନିତି ନୂଆ ସମ୍ପର୍କ ଅନୁସନ୍ଧାନରେ ଥାଆନ୍ତି। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ମୋହିନୀଙ୍କର ଏହି ପରିହାସଭରା କଥାରେ ଦୈତ୍ୟମାନଙ୍କର ମନରେ ଅଧିକ ବିଶ୍ୱାସ ଜାତ ହୋଇଗଲା। ସେମାନେ ରହସ୍ୟପୂର୍ଣ୍ଣ ଭାବରେ ହସି ହସି ଅମୃତ କଳସଟି ମୋହିନୀଙ୍କ ହାତକୁ ବଢ଼ାଇ ଦେଲେ। ଭଗବାନ ଅମୃତ କଳସଟି ଧରି ଟିକିଏ ମୃଦୁ ହସ ହସିଦେଇ ଏବଂ ମଧୁର କଣ୍ଠରେ କହିଲେ, ମୁଁ ଉଚିତ କି ଅନୁଚିତ ଯାହା କିଛି କରିବି, ତୁମ୍ଭେମାନେ ଯଦି ତାହା ସ୍ୱୀକାର କରିବାକୁ ରାଜି, ତେବେ ଯାଇ ମୁଁ ଏହି ଅମୃତ ତୁମମାନଙ୍କ ମଧ୍ୟରେ ବାଣ୍ଟିବି। ବଡ଼ ବଡ଼ ଦୈତ୍ୟମାନେ ବି ମୋହିନୀଙ୍କର ସେହି ମିଠା ମିଠା କଥାରେ ଉଦ୍ଦେଶ୍ୟ ବୁଝିପାରିଲେ ନାହିଁ। ତେଣୁ ସମସ୍ତେ ଏକ ସ୍ୱରରେ କହି ଉଠିଲେ, ହଁ ହଁ, ଆମେ ସେଥିରେ ରାଜି। ଏଭଳି କଥାବାର୍ତ୍ତା ଜାଣି ଏଭଳି କହିବାର କାରଣ ହେଉଛି, ସେମାନେ ସେହି ମୋହିନୀଙ୍କର ପ୍ରକୃତ ରୂପକୁ କଣ ତାହା ଜାଣିନଥିଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ପ୍ରଭୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭଗବାନ ଯେତେବେଳେ ସେ କଶ୍ୟପ ନନ୍ଦନ ସେମାନେ କହିଥିଲେ, ଶ୍ରୀ ଭଗବାନ ଆଉ କଶ୍ୟପ ନନ୍ଦନଙ୍କ ପାଇଁ ସେ ଗୋଟେ ପ୍ରଥମେ ତାଙ୍କୁ ଶିକ୍ଷା ଦେଲେ କି ମାନେ କଶ୍ୟପ ପାଦାୟାଦାଃ ପୃଷଲ୍ୟାଂ ମୟି କଥା ସଙ୍ଗତାଃ ପଣ୍ଡିତ ଜାତୁ କାମିନୀଷୁ ନହି ୟାତି। ଏଠି ଯେଉଁ ପୃଷଲ୍ୟାଂ ଶବ୍ଦ ଭଗବାନ ବ୍ୟବହାର କରିଛନ୍ତି, ପୃଷଲ୍ୟା ଶବ୍ଦ ହେଲା ଯେଉଁ ବ୍ୟଭିଚାରିଣୀ, ଯାହା ଯେଉଁ ସ୍ତ୍ରୀ ମାନେ ଯଦି ସେ ଛୋଟ ଅବସ୍ଥାରେ ବି ଅଛି, ନିଜ ବାପାଙ୍କ ସହିତ ବା ପିତାମାତାଙ୍କ ସହିତ ରହିଥାନ୍ତି ଏବଂ ଯେତେବେଳେ ସେ ବିବାହ ହେଇଯାଏ ପତିଙ୍କ ସହିତ, ସେ ସବୁବେଳେ ମାନେ କାହା ସହିତ ଯେତେବେଳେ ଥାଆନ୍ତି ତାଙ୍କୁ ସ୍ୱେଚ୍ଛାଚାରିଣୀ କୁହାଯାଏ ନାହିଁ। କିନ୍ତୁ ଯେତେବେଳେ ତାଙ୍କ ସହିତ ପାଖରେ କେହି ନାହାନ୍ତି, ସେ ଏକୁଟିଆ ଅଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ସ୍ୱେଚ୍ଛାଚାରିଣୀ କୁହାଯାଏ। ମାନେ ଯେମିତି ସୂର୍ପଣଖା ଯେତେବେଳେ ଆସିଥିଲେ ପ୍ରଭୁଙ୍କ ପାଖକୁ, ସେତେବେଳେ ମଧ୍ୟ ତାଙ୍କୁ ସ୍ୱେଚ୍ଛାଚାରିଣୀ କୁହାଯାଇଥିଲା।
ମାନେ ସ୍ୱେଚ୍ଛାଚାରିଣୀ କହୁଛନ୍ତି, ଆପଣମାନେ କଶ୍ୟପଙ୍କର ସନ୍ତାନ, ତଥାପି ମଧ୍ୟ ଆଉ ମୋ ଭଳି ସ୍ୱେଚ୍ଛାଚାରିଣୀଙ୍କ ଉପରେ ବିଶ୍ୱାସ କରି କେମିତି କରୁଛନ୍ତି? କାରଣ ପଣ୍ଡିତ ପୁରୁଷ କେବେ ହେଲେ ସ୍ୱେଚ୍ଛାଚାରିଣୀ ସ୍ତ୍ରୀଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ସ୍ୱେଚ୍ଛାଚାରିଣୀକୁ ଦୟା କରିପାରନ୍ତି, କିନ୍ତୁ ତା କଥାକୁ ବିଶ୍ୱାସ କରନ୍ତିନି କିଏ କ'ଣ କହୁଛି, କାରଣ ୟା ସହିତ କେହି ନାହାନ୍ତି, ଏ ସ୍ତ୍ରୀ କିନ୍ତୁ ଇଏ ଏକୁଟିଆ। ତେଣୁ ଏ ସମୟରେ ତୁମେ ପଣ୍ଡିତ ହୋଇ ତାଙ୍କ କଥାକୁ କେମିତି ବିଶ୍ୱାସ କରୁଛ? ତାପରେ ସେ କହୁଛନ୍ତି, ହେ ସୁରଦ୍ୱିଷଃ ଶାଲାବୃକାଣଂ ବ୍ୟଭିଚାରିଣାଂ ନୂତନଂ ନୂତନଂ। ସେ କହୁଛନ୍ତି ବ୍ୟଭିଚାରିଣୀ ସ୍ତ୍ରୀ ବା ଯେଉଁମାନେ ସ୍ୱେଚ୍ଛାଚାରିଣୀ, ବ୍ୟଭିଚାରିଣୀ ଏବଂ କୁକୁର, ଏ ଦୁଇ ଜଣଙ୍କର ମିତ୍ରତା ସ୍ଥାୟୀ ହୁଏ ନାହିଁ। କାରଣ ଯେତେବେଳେ ଆମେ କୁକୁରଙ୍କୁ ରାସ୍ତାରେ କିଛି ଖାଇବାକୁ ଦେଲେ ସେ ଆମ ପଛେ ପଛେ ଚାଲିବ, କିନ୍ତୁ ତାଠୁ ଯଦି ଅଧିକ ଖାଇବା କୌଣସି ଜାଗାରେ ମିଳିଗଲା, ସେ ତୁମକୁ ଛାଡ଼ିଦେବେ। ସ୍ୱେଚ୍ଛାଚାରିଣୀ ସ୍ତ୍ରୀ ମଧ୍ୟ ସେଇଭଳି, ତା ଉପରେ କେବେ ହେଲେ ତୁମେ ବିଶ୍ୱାସ ନ କରେ, କାରଣ ସେ ସବୁବେଳେ ନୂଆ ନୂଆ ମାନେ ବସ୍ତୁକୁ ଖୋଜି ଖୋଜି ଚାଲିଥାନ୍ତି। ତେଣୁ ତ ସେ ସ୍ୱେଚ୍ଛାଚାରିଣୀ ଅଟନ୍ତି। ତେଣୁ ତୁମେ ତାଙ୍କ ଉପରେ ସ୍ଥାୟୀ ବିଶ୍ୱାସ କରିନେବ କି ଇଏ ମୋର ନିଶ୍ଚିତ ରୂପରେ ମୋର ମିତ୍ର ହେବ ଏବଂ ମାନେ ମୋର ନିଶ୍ଚିତ ରୂପେ ମୁଁ ଯାହା କହିଲି ବା ମୋ କଥାକୁ ସେ ରଖିବ, ଏଇଟା କେମିତି ସମ୍ଭବ ହେବ? ଏ ଦୁଇଟି ଶ୍ଲୋକ ଶ୍ରୀ ଭଗବାନ ତାଙ୍କୁ କହିଛନ୍ତି। କିନ୍ତୁ ସେମାନେ କାମଦେବ ଦ୍ୱାରା ଇତନାସ ଏତେ ଶିକାର, ଏଭଳି ଶିକାର ହେଇଯାଇଥିଲେ, ସେମାନେ ଏ କଥାକୁ ବୁଝିପାରିଲେ ନାହିଁ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଇତି ତସ୍ୟାହା ଶିବଲତୈଃ, ମାନେ ଏଭଳି ଭାବରେ ଶ୍ରୀ ମୋହିନୀଙ୍କର ମାନେ ପରିହାସ ବଚନକୁ ସେମାନେ ଅସୁରମାନେ କ'ଣ କଲେ, ମାନେ ରହସ୍ୟପୂର୍ଣ୍ଣ ଭାବକୁ ସେମାନେ ନ ଜାଣିପାରି ସିଏ ଅଧିକ ଉଲ୍ଟା ବିଶ୍ୱାସ କରି ସିଏ ତାଙ୍କ ହାତରେ ଅମୃତ କଳସକୁ ଧରାଇ ଦେଲେ। ଯେଉଁଥିପାଇଁ ସେ ଲଢ଼ୁଥିଲେ, ଯେଉଁଥିପାଇଁ ଏତେ ମାନେ ପରିଶ୍ରମ କରିଥିଲେ, କିନ୍ତୁ ଆଜି ସେଟା ଆଉ ଜଣଙ୍କୁ ଦେଇଦେଲେ। ୟାଠୁ ବଡ଼ି ମୂର୍ଖତା ଆଉ କ'ଣ ଥାଇପାରେ? କିନ୍ତୁ ସେମାନେ ଭଗବାନଙ୍କ ମାୟାରେ, ଭଗବାନଙ୍କର ଏ ଲୀଳା ଏବଂ ସେମାନେ ଲୀଳାର ପରିକର ହେଇଗଲେ ଏବଂ ଭଗବାନଙ୍କର ମାୟାକୁ କେହି ଜିତି ପାରନ୍ତି ନାହିଁ, ଏ କଥା ପ୍ରମାଣ ମଧ୍ୟ ହେଇଗଲା। ଯେଉଁ ମାନେ ଭଗବାନଙ୍କ ଦୈବୀ ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ, ମୋର ଶରଣରେ ଆସିଲେ ହିଁ ସେ ମୋ ମାୟାରୁ ମୁକ୍ତ ହେଇପାରନ୍ତି। ଏଠି ଦେବତାମାନେ ଭଗବାନଙ୍କ ଶରଣରେ ନିଶ୍ଚିତ ଥିଲେ ଏବଂ ଦେବତାମାନେ ମଧ୍ୟ ଏ ସୁନ୍ଦର ରୂପକୁ ଦେଖି ମଧ୍ୟ ସେ ମାନେ ମୋହିତ ହୋଇନଥିଲେ। ଉଲ୍ଟା ସେ ଭାବୁଥିଲେ ଶ୍ରୀ ଲକ୍ଷ୍ମୀଙ୍କର କିଏ ସଖୀ ହେଇଥିବେ, ତାଙ୍କୁ ସେବା କରିବା ପାଇଁ ଆସିଥିବେ। କିନ୍ତୁ ସିଏ ଦେବତାମାନଙ୍କ ଦୃଷ୍ଟି ଅଲଗା, ଏମାନେ ହେଲେ ଅଲଗା। ଏମାନେ ମାନେ ଭାବି ନେଇଗଲେ ଇଏ ମାନେ ଆମେ ୟାଙ୍କୁ ଭୋଗ କରିବା, ଆମ ସହିତ ୟାଙ୍କୁ ମିତ୍ରତା କରିବା, ଆମ ସହିତ ଇଏ ରହିବେ, ଆମେ ତାଙ୍କୁ ମାନେ ସବୁକିଛି ଦେବା, ଏଭଳି ତାଙ୍କର ଇଚ୍ଛା ଜାଗ୍ରତ ହେଇଥିଲା। ଯେମିତି କାମୀ ପୁରୁଷଙ୍କର ମନରେ ସ୍ୱେଚ୍ଛାଚାରିଣୀ ସ୍ତ୍ରୀକୁ, ଏକୁଟିଆ ସ୍ତ୍ରୀକୁ ଦେଖିଲେ ଯେଉଁଭଳି ଭାବନା ଆସିଥାଏ, ସେଇଭଳି ସବୁ ଭାବନା ଏଙ୍କ ମନରେ ସବୁ ଜାତ ହେଇଯାଇଥିଲା। ଶ୍ଲୋକ 12ରେ କହୁଛନ୍ତି କି ତତଃ ଅମୃତ ଭାଜନ ଗୃହୀତ୍ୱା ହରିଃ, ଯେତେବେଳେ ଶ୍ରୀ ଭଗବାନ ଅମୃତ କଳସକୁ ନେଇ ମାନେ ମିଠା ବାଣୀରେ ଆଉ ସେ କହୁଛନ୍ତି କି କ୍ୱ ଚ ମୟା କୃତଂ ସାଧୁ ଅସାଧୁ ବା କ୍ୱ ଚ ଅଭ୍ୟୁପେତ ବ ଇମାಂ ସୁଧାମ ବିଭଜେ, କି ମୁଁ ଯେଉଁଟା ଉଚିତ ଅନୁଚିତ, ମାନେ ଯଦି ତୁମେ ସ୍ୱୀକାର କରିବା ପାଇଁ ଚାହୁଁଛ, ମୁଁ ଯାହାକୁ ଇଚ୍ଛା ତାହାକୁ ଦେବି, ତାହେଲେ ମୁଁ ଅମୃତ ବାଣ୍ଟିବି, ନହେଲେ ନୁହଁ। ମାନେ ତାଙ୍କୁ ସେ ଆହୁରି ମୋହିତ କରୁଛନ୍ତି ଶ୍ରୀ ଭଗବାନ। ଏବଂ ମୋହିନୀ ମାନେ ଏଭଳି ମାନେ କଥାକୁ ଶୁଣି, ମିଠା ସ୍ୱର କଥାକୁ ଶୁଣି ସେମାନେ ସମସ୍ତେ ଏକା ସ୍ୱରରେ ଏ କଥାକୁ ମାନିଗଲେ କି ହଁ, ଆମେ ନିଶ୍ଚିତ ରୂପେ ଆପଣଙ୍କର ସବୁ ପ୍ରକାରର ଯେଉଁ ନିର୍ଣ୍ଣୟକୁ ଯାହା ଆପଣ କରିବେ ସେଟାକୁ ଆମେ ବିନା ମାନେ ପ୍ରତିବାଦ କରି ଆମେ ସେଟାକୁ ଗ୍ରହଣ କରିବୁ। ଜୟ ଜଗନ୍ନାଥ। ଏବେ ଆମେ ଆଗକୁ ଯିବା। ଦେବଯାନୀ ମାତାଜୀ ଶ୍ଲୋକ 14-23 ଦେଖନ୍ତୁ। ଅଥୋପେଶ୍ୟ କୃତ ସ୍ନାନ ହୃତା ଚ ହବିଷାନଲಂ ଦତ୍ତ୍ୱା ଗୋବିପ୍ରଭୂତେଭ୍ୟଃ କୁତସ୍ୱସ୍ତ୍ୟୟନାଦ୍ୱିଜୈଃ ଯଥୋପଜସଂ ବାସାଂସି ପରିଧାୟ ହତାନି ତେ କୃଶେଷୁ ପ୍ରବିଶନ୍ ସର୍ବେ ପ୍ରାଗ୍ଗିବ୍ରାଭିଭୂଷିତାଃ। ପ୍ରାଙ୍ମୁଖେ ସୁପବିଷ୍ଟେଷୁ ସୁରେଷୁ ଦିତିଜେଷୁ ଚ ଧୂପାମୋଦିତ ଶାଲାୟାଂ ଜୁଷ୍ଟାୟାଂ ମାଲ୍ୟଦୀପକୈଃ।
ତସ୍ୟା ନରେନ୍ଦ୍ର କର ଭୋରୁରୁ ସଦୃ କୁଲଶ୍ରେଣୀ ତଟାଲ ସଗ ନିର୍ମଦା ବିହ୍ୱଲାକ୍ଷୀ ସା କୁଜତି କନକ ନୂପୁର ସିଞ୍ଚିଦେନ କୁମ୍ଭ ସ୍ତନି କଲଶ ପାଣିରଥାବିବେଶ। ତାଂ ଶ୍ରୀସଖୀ କନକ କୁଣ୍ଡଳ ଚାରୁକର୍ଣ୍ଣନାସକପୋଲ ବଦନାଂ ପର ଦେବତାଖ୍ୟାಂ ସଂବୀକ୍ଷ୍ୟ ସମୁହୁରୁତ୍ସିତବୀକ୍ଷଣେନ ଦେବାସୁରା ବିଗଳିତ ସ୍ତନପଟିକାନ୍ତମ୍। ଅସୁରାଣାଂ ସୁଧାଦାनं ସର୍ପାଣାମିବ ଦୁର୍ନୟନ୍ ମତ୍ବା ଜାତେନୁଶଂସାନାଂ ନତାଂ ବ୍ୟଭଜଦଚ୍ୟୁତଃ। କଳ୍ପୟିତ୍वा ପୃଥକ୍ ପଙ୍କିର୍ଭୟେଶं ଜଗତ୍ପତିः ତାଂଶ୍ଚୋପବେଶୟାମାସ ସ୍ୱେଷୁ ସ୍ୱେଷୁ ଚ ପଙ୍କିଷୁ। ଦୈତ୍ୟାନାं ଗୃହୀତକଲଶो ଭଞ୍ଜୟନ୍ନୁପସଂଚରୈः ଦୂରସ୍ଥାନ୍ ପାଶପାୟାୟମାସ ଜରାମୃତ୍ୟୁହରାं ସୁଧାं। ते ପାଲୟନ୍ତଃ ସମୟମସୁରାः ସ୍ୱକୃतं ନୃପାः ତୂଷ୍ଣୀମାସାନ୍ କୃତସ୍ନେହାः ସ୍ତ୍ରୀବିବାଦଜୁଗୁପ୍ସୟା। ତସ୍ୟାଂ କୃତାତିଃ ପ୍ରଣୟାः ପ୍ରାଣୟାପାୟକାତରାः ବହୁମାନେନ ଚ ବଦ୍ଧାः ନୋଚୁ କିଞ୍ଚନ ବିପ୍ରୟम्। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା।
ଏହିପରି ରାଜି ହୋଇଯିବା ପରେ ସମସ୍ତେ ଗୋଟିଏ ଦିନ ଉପବାସ କରି ସ୍ନାନ କଲେ, ଅଗ୍ନିରେ ହବିଷ୍ୟ ଅର୍ପଣ କରି ହୋମ କଲେ। ଗୋ, ବ୍ରାହ୍ମଣ ଓ ସକଳ ପ୍ରାଣୀଙ୍କୁ ଘାସ, ଦାନା ତଥା ଅନ୍ନ ଧନାଦି ଯଥାଯୋଗ୍ୟ ଦାନ ଦେଇ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତ୍ୟୟନ ଅର୍ଥାତ୍ ଆପଦ ଶକ୍ତି ନିମନ୍ତେ ପୂଜାପାଠ କରାଇଲେ। ନିଜ ନିଜର ରୁଚି ଅନୁଯାୟୀ ସମସ୍ତେ ନୂତନ ବସ୍ତ୍ର ପିନ୍ଧିଲେ ଏବଂ ସୁନ୍ଦର ସୁନ୍ଦର ଆଭୂଷଣ ପିନ୍ଧି ସମସ୍ତେ ଦୈତ୍ୟ ଓ ଦେବତା କୁଶାସନରେ ବସିଗଲେ। କୁଶାସନର ଅଗ୍ରଭାଗ ପୂର୍ବକୁ କରି ପକା ଯାଇଥାଏ। ଧୂପରେ ସୁଗନ୍ଧିତ ତଥା ବିଭିନ୍ନ ପ୍ରକାର ମାଳା ଓ ଦୀପରେ ସୁସଜ୍ଜିତ ଗୋଟିଏ ବିଶାଳ ସଭାଗୃହରେ ଦେବତା ଓ ଦୈତ୍ୟମାନେ ସମସ୍ତେ ପୂର୍ବକୁ ମୁହଁ କରି ବସିଯିବା ପରେ ହାତରେ ଅମୃତ କଳସ ଧରି ମୋହିନୀ କନ୍ୟା ଆସି ସେଠାରେ ପହଞ୍ଚିଗଲେ। ସେ ଗୋଟିଏ ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି। ନିତମ୍ବ ଭାଗ ହେତୁ ସେ ଧୀରେ ଧୀରେ ଚାଲୁଥାନ୍ତି। ତାଙ୍କ ଆଖି ଦୁଇଟି ମତବିହ୍ୱଳ ପରି ଦିଶୁଥାଏ। ଛାତିରେ କଳସ ସମାନ ସ୍ତନ, ହାତୀ ଛୁଆର ଶୁଣ୍ଢ ପରି ଜଙ୍ଘ, ପାଦରେ ପିନ୍ଧିଥିବା ସୁନା ନୂପୁରର ଝଙ୍କାରରେ ସଭା ଭବନ ମୁଖରିତ ହୋଇଯାଉଥାଏ। କାନରେ ଝୁଲୁଥାଏ ସୁନାର କୁଣ୍ଡଳ। ନାସିକା, କପୋଳ ଓ ମୁଖ ବଡ଼ ସୁନ୍ଦର ହୋଇଥାଏ। ସ୍ୱୟଂ ଭଗବାନ ମୋହିନୀ କନ୍ୟା ରୂପରେ ଏପରି ଦିଶୁଥାନ୍ତି ଯେ ମନେ ହେଉଥାନ୍ତି ସତେ ଯେପରି ଲକ୍ଷ୍ମୀଙ୍କର କୌଣସି ଜଣେ ଶ୍ରେଷ୍ଠ ସଖୀ। ସେହି ମୋହିନୀ ତାଙ୍କର ମୃଦୁହାସ ଭରା ଚାହାଣୀରେ ଦେବତା ଓ ଦୈତ୍ୟମାନଙ୍କୁ ଟିକିଏ ଚାହିଁଦେଲେ। ସେତିକିବେଳେ ସମସ୍ତେ ତାଙ୍କ ରୂପରେ ମୋହିତ ହୋଇଗଲେ। ସେତିକିବେଳକୁ ତାଙ୍କର ସ୍ତନ ଉପରୁ ବସ୍ତ୍ରର ଅଞ୍ଚଳଟି ଟିକିଏ ଖସି ପଡ଼ିଥାଏ। ମୋହିନୀ ରୂପୀ ଭଗବାନ ଭାବିଲେ, ଅସୁରମାନେ ଜନ୍ମରୁ ତ କ୍ରୂର ସ୍ୱଭାବର, ସେମାନଙ୍କୁ ଅମୃତ ଦେଲେ ସାପକୁ ଦୁଧ ପିଇବା ପରି ବଡ଼ ଅନ୍ୟାୟ ହୋଇଯିବ। ତେଣୁ ସେ ସେମାନଙ୍କୁ ଅମୃତ ପାନରେ ଭାଗ ଦେଲେ ନାହିଁ। ଭଗବାନ ଦେବତା ଓ ଅସୁରମାନଙ୍କୁ ଦୁଇ ଦଳରେ ବିଭକ୍ତ କରିଦେଲେ ଏବଂ ଦୁଇ ଦଳକୁ ପରସ୍ପର ଠାରୁ ଦୂରେଇ ଦେଇ ଅଲଗା ଅଲଗା ଦୁଇଟି ଧାଡ଼ିରେ ବସାଇଦେଲେ। ତାପରେ ସେ ଅମୃତ କଳସ ଧରି ଦୈତ୍ୟଙ୍କ ଧାଡ଼ି ପାଖକୁ ଚାଲି ଆସିଲେ ଏବଂ ନିଜର ହାବଭାବ ଓ କଟାକ୍ଷରେ ସେମାନଙ୍କୁ ମୋହିତ କରିଦେଇ ଦୂରରେ ବସିଥିବା ଦେବତାମାନଙ୍କ ପାଖକୁ ଚାଲିଗଲେ। ସେଠାରେ ସେ ଦେବତାମାନଙ୍କୁ ବାର୍ଦ୍ଧକ୍ୟ ମୃତ୍ୟୁ ଜାଣ କରୁଥିବା ଅମୃତ ପରସିଦେଲେ। ହେ ପରୀକ୍ଷିତ, ଅସୁରମାନେ ନିଜେ କରିଥିବା ପ୍ରତିଜ୍ଞା ପାଳନ କରୁଥାନ୍ତି। ମୋହିନୀଙ୍କ ପ୍ରତି ସେମାନଙ୍କର ସ୍ନେହ ମଧ୍ୟ ହୋଇଯାଇଥିଲା ଏବଂ ସେମାନେ ସ୍ତ୍ରୀ ଲୋକମାନଙ୍କ ସହିତ ଝଗଡ଼ା କରିବା ନିନ୍ଦନୀୟ ବୋଲି ଭାବୁଥିଲେ। ତେଣୁ ସେମାନେ କିଛି ନ କହି ନୀରବରେ ବସି ରହିଲେ।
ମୋହିନୀଙ୍କ ପ୍ରତି ସେମାନଙ୍କର ବିଶେଷ ପ୍ରେମ ହୋଇଯାଇଥିଲା। କାଳେ ପ୍ରେମ ସମ୍ପର୍କଟା ତୁଟିଯିବ ବୋଲି ସେମାନେ ଭୟ କରୁଥିଲେ। ମୋହିନୀ ପ୍ରଥମରୁ ସେମାନଙ୍କୁ ଯେଉଁ ସମ୍ମାନ ଦେଇ ଆସିଥିଲେ, ସେହି କାରଣରୁ ମଧ୍ୟ ସେମାନଙ୍କର ପାଟି ବନ୍ଦ ହୋଇଯାଇଥାଏ। ତେଣୁ ସେମାନେ ତାଙ୍କୁ କୌଣସି ଅପ୍ରିୟ କଥା କହିଲେ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ଯେତେବେଳେ ଏଭଳି କଥାବାର୍ତ୍ତା ହେଇଗଲା, ସେତେବେଳେ ସମସ୍ତେ ସେ ଜାଗାରେ ରହିଲେ ଏବଂ ଶ୍ରୀ ଭଗବାନ ମୋହିନୀ ରୂପରେ ମଧ୍ୟ ସେ ଜାଗାରେ ରହିଲେ। ମାନେ ସେମାନେ ଗୋଟେ ଦିନ ଉପବାସ କଲେ। ତାନି କଥାବାର୍ତ୍ତା ହେଲା ପରେ ଏମିତି ନୁହେଁ କି ଆସିଲେ, ସାଙ୍ଗେ ସାଙ୍ଗେ ବାଣ୍ଟିଲେ ଏବଂ ପଳେଇଲେ। ସେ ଜାଗାରେ ସେ ରହିଲେ ଏବଂ ସେତେବେଳେ ମଧ୍ୟ ଏମାନେ ତାଙ୍କ ସହିତ ଆହୁରି ଆସକ୍ତ ହେଲେ ଏବଂ ଆସକ୍ତ ହୋଇ ଏମାନେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କଲେ ଦୈତ୍ୟମାନେ। ଏବଂ ସେମାନେ ଗୋଟେ ଦିନ ଉପବାସ କଲେ, ସ୍ନାନ କଲେ, ହବିଷ୍ୟ ଅଗ୍ନିରେ ସେମାନେ ହୋମ କଲେ, ଗୋ ଏବଂ ବ୍ରାହ୍ମଣଙ୍କୁ ମାନେ ଏଠି ଯେଉଁ ଅନ୍ନ ଆଦି ଦାନ କଲେ। ଦେଖ, ସେତେବେଳେ ବଳି ମହାରାଜ ମତଲବ ରାଜା ଥିଲେ, ଦେବରାଜ ଇନ୍ଦ୍ର ଆଦି ସେମାନେ ସମସ୍ତେ ଗୁପ୍ତ ରୂପରେ ବୁଲୁଥିଲେ। ଏବଂ ତେଣୁ ଇଏ ଘଟଣା ନିଶ୍ଚିତ ରୂପେ ଆମର ପୃଥିବୀରେ ଥିବା ବଳି ମହାରାଜଙ୍କର ଯେଉଁ ସଭାଗୃହରେ ହେଇଛି, ଅନ୍ୟଥା ଆମର ସ୍ୱର୍ଗରେ ଯେଉଁ ସଭାଗୃହ ବଳି ମହାରାଜ ଇନ୍ଦ୍ରଙ୍କ ସଭାଗୃହ ନେଇଛନ୍ତି, ସେ ଭିତରେ କୌଣସି ଜାଗାରେ ହେଇଛି। କିନ୍ତୁ ଏ ଜାଗାର ଯେଉଁ ଉଦ୍ଦେଶ୍ୟ, ସେ ଯେଉଁ ସେମାନେ ସମସ୍ତେ ଦାନ କଲେ ଆଉ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱସ୍ତି ବାଚନ କରାଇଲେ ଏବଂ ନିଜ ରୁଚି ଅନୁସାରେ ସବୁ ବସ୍ତ୍ର ଧାରଣ କଲେ। ଆଉ ଏଭଳି ଭାବରେ ସମସ୍ତେ ପୂର୍ବକୁ ଯେଉଁ ମୁଖ ରଖି କୁଶାସନ ବିଛାଇ ସେମାନେ ପୂର୍ବମୁଖୀ ହେଇକି ବସିଗଲେ ଏବଂ ସେମାନେ ମାଳା ଆଉ ଯେଉଁ ଦୀପ, ଧୂପ, ସୁଗନ୍ଧି ଦ୍ରବ୍ୟ ଦ୍ୱାରା ସେ ଭବନରେ ସମସ୍ତେ ମାନେ ଏ ଭଳି ଭାବରେ ପୂଜା ପାଠ କରିସାରିଲା ପରେ ସେ ସମସ୍ତେ ବସିଲେ। ଏବଂ ସେତେବେଳେ ମଧ୍ୟ ସେ ଜାଗାରେ ଶ୍ରୀ ଭଗବାନ ଶ୍ରୀ ମୋହିନୀ ରୂପ ଯେଉଁ ଧାରଣ କରିଛନ୍ତି, ସିଏ ଅମୃତ କଳସକୁ ନେଇକି ପ୍ରବେଶ କଲେ। ଏବଂ ସେତେବେଳେ ମଧ୍ୟ ପୁନର୍ବାର ମାନେ ଏଠି ଶ୍ରୀ ମୋହିନୀ ମାନେ ମୋହିନୀଙ୍କର ସୁନ୍ଦରତାକୁ ବର୍ଣ୍ଣନ କରାଯାଇଛି। ବାରମ୍ବାର ପ୍ରତ୍ୟେକ ଜାଗାରେ ବର୍ଣ୍ଣନ କାହିଁକି କରାଯାଉଛି? କାରଣ ଦୈତ୍ୟମାନେ ଏଇଥିପାଇଁ, ମାନେ ଏମିତି ନୁହେଁ କି ଥରେ ତାଙ୍କୁ ଦେଖିଦେଲେ ଏବଂ ତାପରେ ଆରେ ହେଇଗଲା, ଆମେ ଦେଖିଦେଲେ ବହୁତ, ଏବେ ତ ଆମେ ଦେଖ ଅମୃତ ସେ କାହାକୁ ଦେଉଛନ୍ତି ଏ ବିଷୟରେ ଚିନ୍ତା କର। କିନ୍ତୁ ସେମାନେ ସେ ପର୍ଯ୍ୟନ୍ତ ମୋହିତ ଥିଲେ। ସେଥିପାଇଁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ମାନେ ଯେଉଁ ଶବ୍ଦ ଦ୍ୱାରା କି ମଦ ବିହ୍ୱଲେନ ଆକ୍ଷିଣେ ୟସ୍ୟା, ତାଙ୍କର ଆଖି ମଦ ବିହ୍ୱଳ ଥିଲା, ମଦ ବିହ୍ୱଳ ଥିଲା। ମଦ ଶବ୍ଦର ଅର୍ଥ ଏକ ତ ଯେଉଁମାନେ ନିଜକୁ ନିଜେ ଭଲ ପାଆନ୍ତି, ତାଙ୍କ ରୂପ ବହୁତ ସୁନ୍ଦର ବୋଲି ଅହଙ୍କାରୀ ହୋଇ ମଦ ବିହ୍ୱଳ ନେତ୍ର ଥାଏ। କିନ୍ତୁ ମଦ ଶବ୍ଦର ଆଉ ଗୋଟେ ଅର୍ଥ ଆପଣ ଦେଖିବେ ଆପଣ ଆମର ବ୍ୟାକରଣରେ, ସିଏ ମୈଥୁନ ଇଚ୍ଛା ଥିବା ନାରୀଙ୍କର ଆଖି, ଯେଉଁ ନାରୀ ଭୋଗ ଚାହାନ୍ତି ତାଙ୍କ ଆଖିରେ ସେ ଯେଉଁ ମାନେ ଭାବନା ଆସିଥାଏ, ତାକୁ ମଧ୍ୟ ମଦ ବିହ୍ୱଳ ନେତ୍ର କୁହାଯାଏ। ଶ୍ରୀ ଭଗବାନ ତାଙ୍କ ଦୈତ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କ ନେତ୍ର ଦୈତ୍ୟମାନଙ୍କୁ ତୀର୍ଚ୍ଛ ନଜରରେ ଦେଖି ଏବଂ ଶ୍ରୀ ଭଗବାନ ମଧ୍ୟ ଯେଉଁମାନେ ସ୍ତ୍ରୀମାନେ ଯେମିତି ଭାବରେ ଆକର୍ଷିତ କରିବା ପାଇଁ ତାଙ୍କର ବସ୍ତ୍ରକୁ ସେ ତାଙ୍କର ମାନେ ବକ୍ଷସ୍ଥଳରୁ ତାଙ୍କର ବସ୍ତ୍ର ମଧ୍ୟ ଧୀରେ ଧୀରେ ହଟାଇ ମାନେ ଦୈତ୍ୟମାନଙ୍କୁ ଏଭଳି ତାଙ୍କୁ ଆକର୍ଷିତ କରିଦେଇଥିଲେ। ଏସବୁ ବର୍ଣ୍ଣନ କାହିଁକି ଶୁକଦେବ ଗୋସ୍ୱାମୀ ପାଦ କରିଛନ୍ତି? କାରଣ ଯେତେବେଳେ ଅମୃତ ବଣ୍ଟନ ହେଉଛି, ଏତେ ମାନେ ତାଙ୍କୁ ପରିଶ୍ରମ କରି ସେ ହାସଲ ହେଇଥିଲା, କିନ୍ତୁ ସିଏ କିଭଳି ଭାବରେ ମୋହିତ ହେଇଯାଇଥିଲେ ଯେ ସେମାନେ ଜିନିଷକୁ କିଛି ଜାଣିପାରିଲେ ନାହିଁ। ଏବଂ ଏଠି ତାପରେ ଶ୍ଲୋକ 18ରେ କୁହାଯାଇଛି, ଶ୍ରୀ ଭଗବାନ ଯେତେବେଳେ ମାନେ ତାଙ୍କର ଦେବତାମାନେ ଭାବିଲେ, ଏଠି ମାନେ ଶୁକଦେବ ଗୋସ୍ୱାମୀ ପାଦ ଗୋଟେ ଶ୍ଲୋକ କହୁଛନ୍ତି କି କନକ କୁଣ୍ଡଳ ଚାରୁକର୍ଣ୍ଣ ନାସା କପୋଳ ବଦନାଂ। ଏଠି ଯେଉଁ ପୁଣି ମାନେ ଶ୍ରୀ ମୋହିନୀ ଦେବୀଙ୍କର ଯେଉଁ ସୁନ୍ଦରତାକୁ ବର୍ଣ୍ଣନ କରାଯାଇ ସେ କହୁଛନ୍ତି, ଦେବତାମାନଙ୍କୁ ଲାଗିଲା କି ଶ୍ରୀ ସଖୀଂ ଦେବାକ୍ଷଂ, ସେ ଭାବିଲେ କି ଇଏ ଶ୍ରୀଦେବୀଙ୍କର କୌଣସି ସଖୀ ଅଟନ୍ତି। ଆଉ ତାଙ୍କର କିନ୍ତୁ ମାନେ ଭଗବାନ ମୋହିନୀ ରୂପରେ ବେଳେବେଳେ ତାଙ୍କର ମାନେ ବସ୍ତ୍ରକୁ ସେ ମାନେ କ'ଣ କରୁଥିଲେ ନା ମାନେ ଯେଉଁ ରକ୍ଷା କରୁଥିଲେ କି ବସ୍ତ୍ର ବେଳେବେଳେ ତାଙ୍କ ମାନେ ଅଙ୍ଗରୁ ବାହାରି ଯାଉଥିଲା। ଏଭଳି ଘଟଣାକୁ ଏମାନେ ଦୈତ୍ୟମାନେ ଦେଖି ମୋହିତ ହୋଇଯାଇଥିଲେ। ତାମାନେ ଦେଖ, ଗୋଟିଏ ଦୃଶ୍ୟ କିନ୍ତୁ ଭାବ ପୃଥକ ଥାଏ। ଦେବତାମାନେ ସେ ଭାବିଲେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ସଖୀ, ତେଣୁ ସେ ଆମମାନଙ୍କର ପୂଜ୍ୟ। କାରଣ ଶ୍ରୀ ଲକ୍ଷ୍ମୀ ଦେବୀ ଆମର ଶ୍ରୀ ଭଗବାନଙ୍କର ସିଏ ହେଲେ ନିତ୍ୟ ଶକ୍ତି ଏବଂ ତାଙ୍କର ଇଏ ସଖୀ ହେଇଛନ୍ତି, ତେଣୁ ଆମେମାନେ ଆଉ ତାଙ୍କୁ ଏ ସେବା କରି, ତେଣୁ ଇଏ ମଧ୍ୟ ଆମମାନଙ୍କର ପାଇଁ ପୂଜ୍ୟ। ଅସୁରମାନେ ଶ୍ରୀ ଲକ୍ଷ୍ମୀଙ୍କର ଇଏ ହେଲେ ସଖୀ, ଇଏ ହେଲେ ଅବିବାହିତ, ଆମେମାନେ ୟାଙ୍କୁ ଭୋଗ କରିବା, ଆମେ ବିବାହ କଲେ ଆମେମାନଙ୍କୁ କଥାବାର୍ତ୍ତାରେ ପୁରା ପଟେଇ ଦେଇଛନ୍ତି ଏବଂ ଆମେମାନଙ୍କୁ ଦେଖ, ସେ ଦେଖିକି କେମିତି ଆମ ଆଖିରେ ଆଖିରେ ଆମକୁ ବହୁତ ଇସାରା କରୁଛନ୍ତି। ଏ ଭାବ ଦେବତା ଦୈତ୍ୟମାନଙ୍କ ଭିତରେ ସଞ୍ଚାରିତ ହେଇଥିଲା, କିନ୍ତୁ ଦେବତାମାନଙ୍କ ଭିତରେ ଏ ଭାବ ସଞ୍ଚାରିତ ହେଇନଥିଲା। ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଥିଲା। ତାପରେ ସେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭଗବାନ କ'ଣ କଲେ ନା ଅସୁରାଣାଂ ସୁଧାପାନଂ ସର୍ପାଣାମ ଇବ ଦୁର୍ନୟ। ସାପକୁ ଯେମିତି ଦୁଧ ପିଆଇଲେ ଅନ୍ୟାୟ ହେବ, କାରଣ ସେ କ୍ଷୀରଟା ଯାଇ ତା ଭିତରେ ବିଷକୁ ବଢ଼ାଇବ। ତେଣୁ ସେ ଭାବିଲେ କି ଅସୁରମାନେ ଆକା ଜାତି ନଂସ ସାନାମ ନ ତାଂ ବ୍ୟଭଜଦ ଅଚ୍ୟୁତଃ। ସେ ଅଚ୍ୟୁତ ଯେଉଁ ଭଗବାନ, ସେ ଜାଣିଲେ କି ଅସୁରମାନେ ହେଲେ ମାନେ ଜନ୍ମରୁ ସେମାନେ ହେଲେ କ୍ରୂର। ତେଣୁ ୟାଙ୍କୁ ମାନେ ଯେଉଁ ମାନେ ତାଙ୍କୁ ଅମୃତ ଭାଗରୁ ୟାଙ୍କୁ ବଞ୍ଚିତ କରିଦେବା ଉଚିତ। ଯେ ବ୍ୟଭଜଦକ ଚ୍ୟୁତ ମାନେ ତାଙ୍କୁ ଚ୍ୟୁତ କରିଦେଲେ, ମାନେ ତାଙ୍କୁ ଦେବା ପାଇଁ ଭଗବାନ ଇଚ୍ଛା ପ୍ରକାଶ କଲେ ନାହିଁ। ଏଠି ଶ୍ରୀ ଭଗବାନ ଯେଉଁ ମାନେ ସମସ୍ତେ ଯେଉଁ ଦୈତ୍ୟମାନେ ମୋହିତ ହେଇଯାଇଥିଲେ, ଏଠି ସେ ତିନୋଟି ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପାଦ କାହିଁକି ଅସୁରମାନଙ୍କୁ ଏସବୁ ମିଳିଲା ନାହିଁ ସେ ବିଷୟରେ କହିଛନ୍ତି କି ଅସୁରମାନଙ୍କୁ କ୍ଷୀର ପିଇବା ସର୍ପକୁ ଦୁଧ ପିଇବା ଭଳି ଅନ୍ୟାୟ ଅଟେ। ଏବଂ ମଧ୍ୟ ସେ ମଧ୍ୟ ଇଏ ପୂର୍ବରୁ କହିଦେଇଥିଲେ ଅସୁରମାନେ କି ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି ବାଣ୍ଟନ୍ତୁ। ତେଣୁ ଏଥିରେ ଶ୍ରୀ ମୋହିନୀ ଯେତେବେଳେ ବିଚାର କରିଛନ୍ତି କି ମୋର ଇଚ୍ଛା ଅନୁସାରେ ମୁଁ ବାଣ୍ଟିବି, ଏ କଥା ସେମାନେ ମୋତେ କହିକି କୁମ୍ଭ ବା ଅମୃତ କୁମ୍ଭ ଦେଇଛନ୍ତି, ଯଦି ମୁଁ ତାଙ୍କୁ ନଦେବି ଏଥିରେ ମଧ୍ୟ କୌଣସି ଅନ୍ୟାୟ ହେବ ନାହିଁ, କାରଣ ସେମାନେ ମୋତେ ମୂଳରୁ କହିସାରିଛନ୍ତି କି ଆପଣଙ୍କର ଯେମିତି ଇଚ୍ଛା ସେମିତି ଆପଣ ବାଣ୍ଟି ପାରିବେ, ଆମେ ଆପଣଙ୍କୁ କୌଣସି ପ୍ରକାରର ପ୍ରତିବାଦ କରିବୁ ନାହିଁ। ତେଣୁ ଏ ନ୍ୟାୟରେ ମଧ୍ୟ ଶ୍ରୀ ଭଗବାନ କୌଣସି ଭୁଲ କଲେ ନାହିଁ, କାରଣ ସେମାନେ ତାଙ୍କୁ କହିଥିଲେ ସେ କଥାଟା କି ଆପଣ ଯାହାକୁ ଇଚ୍ଛା ତାହାକୁ ଦିଅନ୍ତୁ। ଏବଂ ଏଠି ମଧ୍ୟ ଶ୍ରୀ ଭଗବାନ ଆଉ ଗୋଟେ କଥା ବିଚାର କଲେ କି ଏମାନଙ୍କର ଯେଉଁ ଜନ୍ମଜାତ ଯେଉଁ ସ୍ୱଭାବ, ଏମାନେ କ୍ରୂର ଏବଂ ଏମାନେ ଅମୃତ ଏମାନଙ୍କୁ ମୁଁ ଦେବି ନାହିଁ, ଏବଂ ନ ଦେବାଟା ମଧ୍ୟ ନ୍ୟାୟସଙ୍ଗତ, କାରଣ ଏମାନେ ମୋ ହାତକୁ ଦେଲାବେଳେ କହିଛନ୍ତି ଆପଣ ଯେମିତି ଇଚ୍ଛା ସେମିତି ବାଣ୍ଟନ୍ତୁ। ଏବଂ ଅସୁରମାନଙ୍କୁ ମାନେ ଦୁଧ ପିଆଇବାଟା ଅର୍ଥ ହେଲା ସାପକୁ ଦୁଧ ପିଇବା ଭଳି ଅନ୍ୟାୟ ଅଟେ। ଶ୍ଲୋକ 20ରେ କହୁଛନ୍ତି କି ଜଗତପତି ହିଁ ଉଭୟେଷା ପୃଥକ ପତି ହିଁ। ଶ୍ରୀ ଜଗନ୍ନାଥ କ'ଣ କଲେ? ଶ୍ରୀ ମାନେ ଜଗତପତି ଶ୍ରୀ ଜଗନ୍ନାଥ ତାଙ୍କୁ ଦେବତାଙ୍କୁ ଏବଂ କଳ୍ପୟିତ୍ୱା ତାଞ୍ଚ ସ୍ୱେଷୁ ଶେଷୁ ପଙ୍କ୍ତି ଉପବେଶୟମାସ। ସେ ନିଜେ ନିଜେ ଅଲଗା ଅଲଗା ଲାଇନ୍ ତାଙ୍କୁ କରିଦେଲେ କି ଆପଣ ଏମାନେ ଏଇ ଜାଗାରେ ବସନ୍ତୁ ଏବଂ ଆପଣ ଏଇ ଜାଗାରେ ବସନ୍ତୁ, ସମସ୍ତଙ୍କୁ ଦୁଇଟା ଧାଡ଼ି ସେ କରିଦେଇଥିଲେ। ଗୃହୀତା କଳସଃ ଉପସଞ୍ଚରେ ହି ଦୈତ୍ୟାନ ମୋହୟିତ୍ୱା ଦୂରସ୍ଥାନ। ଏବଂ ସେମାନେ ଯେତେବେଳେ ଅମୃତ କଳସକୁ ନେଇ ଦୈତ୍ୟମାନଙ୍କୁ ସମାଧାର ପ୍ରିୟ ବାକ୍ୟ ଦ୍ୱାରା ଭଗବାନ ମୋହିତ କଲେ। ସେମାନଙ୍କୁ କହିଲେ ଆମେ ଏମିତି ଏମିତି କଥା ହେଇଛନ୍ତି, ଆମେ ଏମିତି ପ୍ରତ୍ୟେକ ଦୈତ୍ୟ ସେ ଭାବିଲେ ମାନେ ଶ୍ରୀ ମୋହିନୀ ଦେବୀ ଆମକୁ ସେ ମାନେ ଆମ ପକ୍ଷରେ ଅଛନ୍ତି ଏବଂ ଆମରକୁ ସେ ଗୁପ୍ତ ଭାବରେ କଥା କରୁଛନ୍ତି, ସେ ବାକ୍ୟ ଦ୍ୱାରା ସେ ମୋହିତ ହେଇଗଲେ। ଆଉ ଶ୍ରୀ ଭଗବାନ ଦେବତାମାନଙ୍କୁ ଦୂର ଦୂରରେ ବସାଇଥିଲେ, ପାଖରେ ନୁହେଁ, ଆମ୍ନା ସାମ୍ନାରେ ବସାଇ ନଥିଲେ, ଦୂରରେ ବସାଇଥିଲେ। ଏବଂ କାରଣ ସେ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଦୂରସ୍ଥାନ ଜରା ମୃତ୍ୟୁ ହରାଂ ସୁଧାଂ ପାୟୟାମାସ, ଦୂରରେ ଥିବା ଦେବତାମାନଙ୍କୁ ଶ୍ରୀ ଭଗବାନ ଅମୃତ ପିଆଇଥିଲେ। ଆଉ ଏମାନଙ୍କ ପାଖରେ ଯେଉଁ ଭଲ ଭାବରେ କଥାବାର୍ତ୍ତା କରି ତାଙ୍କୁ ପୁଣି କହିଲେ ମୁଁ ଟିକେ ଆସୁଛି କହି ସେଠିକି ପଳାଇଗଲେ। ସେଠି ଦେଇଦିଅନ୍ତି ଅମୃତ, ଏପଟେ କିନ୍ତୁ ଖାଲି ମିଠା କଥା କହିକି ତାଙ୍କୁ ସେ ମୋହିତ କରିକି ରଖିଦେଲେ। ଏବଂ କାରଣ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ କହୁଛନ୍ତି କି ଭଗବାନ ବହୁ ମାନ ତାଙ୍କୁ ମାନେ ସ୍ତ୍ରୀ ରୂପରେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ ଦୈତ୍ୟମାନଙ୍କୁ। ଭଗବାନ ତାଙ୍କୁ ସମ୍ମାନ ଦେଇ ବହୁ ମାନ ପ୍ରିୟ ବାକ୍ୟ ଆଦି ଦ୍ୱାରା ସେ ତାଙ୍କୁ ମୋହିତ କରି ଦୂରସ୍ଥ ଥିବା ଦେବତାମାନଙ୍କୁ ଅମୃତ ପିଆଇ ଦେଉଥିଲେ। ହେ ରାଜ, ହେ ନୃପ, ତେ ଅସୁରାହା ସ୍ୱକୃତଂ ସମୟଂ ପାଲୟନ୍ତମ। ଏ ଜାଗାରେ ଅସୁରମାନେ ମାନେ କ'ଣ କରିଥିଲେ? ନିଜର ପ୍ରତିଜ୍ଞା କରିଥିଲେ କି ଆପଣ ମାନେ ଯାହାକୁ ଇଚ୍ଛା ତାହାକୁ ଦେବେ, ଆମେ କିଛି କହିବୁ ନାହିଁ। ଏଇଟା ଗୋଟେ ପ୍ରକାର ପ୍ରତିଜ୍ଞା, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନଙ୍କର ସ୍ନେହ ହୋଇଯାଇଥିଲା ଶ୍ରୀ ମୋହିନୀ ଦେବୀଙ୍କ ପ୍ରତି। ଏବଂ ସେ ମଧ୍ୟ ଭାବୁଥିଲେ କି ଯାହା ପ୍ରତି ମାନେ ଏତେ ସୁନ୍ଦର ସ୍ତ୍ରୀ ସହିତ ଝଗଡ଼ା କରିବାଟା ଠିକ୍ ନୁହଁ। ଏବଂ ସେ କ'ଣ କଲେ, ମାନେ ଶ୍ରୀ ମୋହିନୀଙ୍କର ପ୍ରେମ ସେ ମାନେ ବହୁତ ପ୍ରେମ ସେ କରୁଥିଲେ।
ତେଣୁ ତାଙ୍କର ଡର ଥିଲା କି ଆମର ପ୍ରେମ ଭାଙ୍ଗିଯିବ, ସେ ଅମୃତ ମିଳିଯିବ, କିଛି ଅସୁବିଧା ନାହିଁ, ମିଳୁ ନ ମିଳୁ, କିନ୍ତୁ ଆମ ପ୍ରେମଟା ମାନେ ଭାଙ୍ଗିବା ଉଚିତ ନୁହଁ। ଏବଂ ସେମାନେ ମଧ୍ୟ ଅଧିକ ପ୍ରେମର କାରଣରୁ ସେମାନେ ତାଙ୍କ ପ୍ରତି ଆବଦ୍ଧ ଥିଲେ ଏବଂ ଏଇଥିପାଇଁ ସେ ମୋହିନୀ ଦେବଙ୍କୁ କିଛି ଅପ୍ରିୟ କଥା କହୁନଥିଲେ। ତାର ଅର୍ଥ ହେଲା, ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ଦେବତାମାନେ ଛଅଟି କାରଣ ଏଠି ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରିଛନ୍ତି। ଛଅଟି କାରଣରୁ ଦେବତାମାନେ କିଛି କହି ମାନେ ସରି ଦୈତ୍ୟମାନେ ଛଅଟି କାରଣରୁ ଶ୍ରୀ ମୋହିନୀ ଦେବଙ୍କୁ କିଛି କହିପାରୁନଥିଲେ। ସେ ଛଅଟି କାରଣ ହେଲା, ଦୈତ୍ୟମାନେ ତାଙ୍କୁ ବହୁତ ପ୍ରେମ କରୁଥିଲେ। ଦ୍ୱିତୀୟ କଥା, ସେ ମଧ୍ୟ ଚାହୁଁନଥିଲେ ସେ ପ୍ରେମ କୌଣସି ମତେ ଖଣ୍ଡନ ହେଇଯାଉ। ତୃତୀୟ କଥା, ସେ ତାଙ୍କର ଅଧିକ ପ୍ରେମ କରୁଥିବାରୁ ସେମାନେ ତାଙ୍କ ପ୍ରତି ଆବଦ୍ଧ ଥିଲେ। ଏବଂ ଚତୁର୍ଥ କଥା, ସେ ମୋହିନୀ ଦେବୀଙ୍କୁ କିଛି ଅପ୍ରିୟ କଥା କହିବା ପାଇଁ ଚାହୁଁନଥିଲେ। ଏବଂ ପଞ୍ଚମ କଥା ହେଲା, ସେ ତାଙ୍କୁ ପ୍ରଥମରୁ ପ୍ରତିଜ୍ଞା କରିସାରିଥିଲେ। ଷଷ୍ଠ କଥା ହେଲା କି ସୁନ୍ଦରୀ ନାରୀଙ୍କ ସହିତ ବିବାଦ କରିବା ଅନୁଚିତ, ଏ କଥା ମଧ୍ୟ ତାଙ୍କର ବୁଦ୍ଧି ଥିଲା। ଏଭଳି ଭାବରେ ସେ ଛଅଟି କାରଣରୁ ସେ ଚୁପ୍ ହେଇକି ବସିଗଲେ ଦୈତ୍ୟମାନେ। ଯଦିଓ ସେ ଜାଣିଥିଲେ କି ସେମାନଙ୍କୁ ମିଳିଗଲାଣି ଅମୃତ, ସେ ପିଉଛନ୍ତି, ତା ସତ୍ତ୍ୱେ ବି ସେ ଚୁପ୍ ଥିଲେ। ଏଟା ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ଅବତାର, ଭଗବାନଙ୍କର ଲୀଳା, ଯେଉଁଟାକି ଭକ୍ତମାନେ ବଡ଼ ଆନନ୍ଦରେ ଗାନ କରନ୍ତି, ମାନେ ଭଗବାନ କିଭଳି ଭାବରେ ଲୀଳା କରନ୍ତି। ତାପରେ ଆମ ଶ୍ଲୋକ 24ରୁ 29 ରାଜେଶ୍ୱରୀ ମାତାଜୀ ଅନୁବାଦ ଦେଖନ୍ତୁ। ଦେବଲିଙ୍ଗ ପ୍ରତିଚ୍ଛନ୍ନଃ ସ୍ୱଧର୍ମାନୁର୍ବେଦ ସଂସଦି ପ୍ରବିଷ୍ଟାଃ ସମମବିପଚ ଦ୍ରାକାଭ୍ୟାଂ ଚ ଶୁଚିତଃ। ଚକ୍ରେଣ କ୍ଷୁରଧାରେଣ ଜହାର ପିବତଃ ଶିରଃ ହରିସ୍ତସ୍ୟ କବନ୍ଧସ୍ତୁ ସୁଧୟା ପ୍ଲାବିତୋ ଅପତत्। ଶିରସ୍ତ୍ୱମରତାଂ ନୀତଭଜो ଗ୍ରହମଚି କ୍ଲୁପ୍तं यस्तु पर्वणि चन्द्रकर्विधिधावति व्यैरधिः। प्रीतप्राये अमृते देवैर्भावबालोकभावनः पश्यतामसुरेन्द्राणां स्वं रूपं जगृहे हरिः। एवं सुरासुरगणाः समदेश कालहेत्व अर्थ कर्म मतयो अपि फले विकल्पाः। तत्रामृतं सुरगणाः फलमञ्जसा अपपूय तत्पादपङ्कजरजः श्रयणान दैत्याः। यद्युज्यते अशुभसुकर्ममनो मनोवचोर्भिर्देहात्मजादिषु नृभिस्तदपृथक्त्वात् तैरैव सद्भवति यत् क्रियते अपृथक्त्वा तत् सर्वस्याः तद्भवति मूलनिषेचनं यत्। इति श्रीमद्भागवते महापुराणे अष्टम स्कन्धे अमृतमन्थने नवम अध्याय। अनुवाद।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ଭଗବାନ ଦେବତାମାନଙ୍କୁ ଅମୃତ ପରିବେଷଣ କରୁଥିବା ବେଳେ ଦେବତା ବେଶ ଧରି ରାହୁ ଦୈତ୍ୟ ଆସି ସେମାନଙ୍କ ଧାଡ଼ିରେ ବସିଗଲା ଏବଂ ସେ ମଧ୍ୟ ଅମୃତ ପିଇଦେଲା। କିନ୍ତୁ ଚନ୍ଦ୍ର ଓ ସୂର୍ଯ୍ୟ ତାର ମୁଖା ଖୋଲିଦେଲେ। ସେ ଅମୃତ ପିଉ ପିଉ ଭଗବାନ ନିଜର ତୀକ୍ଷ୍ଣ ଧାର ଚକ୍ରରେ ତାର ମୁଣ୍ଡ କାଟିଦେଲେ। ତା ଦେହରେ ଅମୃତ ସଞ୍ଚାର ହୋଇନଥିବାରୁ ଦେହଟା ସିନା ତଳେ ପଡ଼ିଗଲା, କିନ୍ତୁ ମୁଣ୍ଡଟା ଅମର ହୋଇଗଲା। ବ୍ରହ୍ମା ସେହି ମୁଣ୍ଡଟିକୁ ଗ୍ରହ କରିଦେଲେ। ସେ ରାହୁ ଗ୍ରହ ନାମରେ ବିଖ୍ୟାତ ହେଲା। ତେଣୁ ସେ ଶତ୍ରୁଭାବ ରଖି ପ୍ରତିଶୋଧ ନେବା ନିମନ୍ତେ ସେହି ସମୟରୁ ପୂର୍ଣ୍ଣିମା ଓ ଅମାବାସ୍ୟା ଦିନ ଯଥାକ୍ରମେ ଚନ୍ଦ୍ର ଓ ସୂର୍ଯ୍ୟକୁ ଆକ୍ରମଣ କରି ଆସୁଛି। ଦେବତାମାନେ ଅମୃତ ପାନ କରିସାରିବା ପରେ ବଡ଼ ବଡ଼ ଦୈତ୍ୟମାନଙ୍କ ସମକ୍ଷରେ ହିଁ ସକଳ ଲୋକର ଜୀବନଦାତା ଭଗବାନ ମୋହିନୀ ରୂପ ଛାଡ଼ିଦେଇ ନିଜର ପ୍ରକୃତ ରୂପକୁ ଫେରିଆସିଲେ। ହେ ପରୀକ୍ଷିତ, ଦେଖୁଛ ତ, ଦେବତା ଓ ଦୈତ୍ୟ ଉଭୟେ ଏକ ସମୟରେ ଏକ ସ୍ଥାନରେ ସମାନ ପ୍ରୟୋଜନ ନେଇ ତଥା ଏକମାତ୍ର ବସ୍ତୁ ନିମନ୍ତେ ଏକମାତ୍ର ବିଚାର ରଖି କର୍ମ କରିଥିଲେ। କିନ୍ତୁ ସେମାନେ ଯେଉଁ ଫଳ ଲାଭ କଲେ, ସେଥିରେ ବିରାଟ ପ୍ରଭେଦ ରହିଗଲା। ଦେବତାମାନଙ୍କୁ ଅତି ସହଜରେ ସେମାନଙ୍କର ପରିଶ୍ରମର ଫଳ ସ୍ୱରୂପ ଅମୃତ ପ୍ରାପ୍ତ ହୋଇଗଲା। ଏହାର କାରଣ ହେଲା, ସେମାନେ ଭଗବାନଙ୍କ ଚରଣ କମଳ ରଜର ଆଶ୍ରୟ ନେଇଥିଲେ। କିନ୍ତୁ ଭଗବାନଙ୍କର ଚରଣ ଯୁଗଳ ପ୍ରତି ବିମୁଖ ହୋଇଥିବାରୁ ଏତେ ପରିଶ୍ରମ କରି ମଧ୍ୟ ଅସୁରମାନେ ଅମୃତ ପ୍ରାପ୍ତିରୁ ବଞ୍ଚିତ ରହିଗଲେ। ଏଥିରୁ ଜାଣ ଯେ ମନୁଷ୍ୟ ଭେଦ ବୁଦ୍ଧିରେ ଈଶ୍ୱରଙ୍କ ଠାରୁ ପୃଥକ ଅସ୍ତିତ୍ୱ ସ୍ୱୀକାର କରି ନିଜର ମନ, ପ୍ରାଣ, ଧନ, କର୍ମ, ବଚନ ଆଦି ଦ୍ୱାରା ଶରୀର ଓ ପୁତ୍ର ଆଦିଙ୍କ ନିମନ୍ତେ ଯାହା କିଛି କରେ, ସେସବୁ ବୃଥା ହୋଇଯାଏ। କିନ୍ତୁ ସେହି ମନ, ପ୍ରାଣ, ଧନାଦି ଦ୍ୱାରା ଭଗବାନଙ୍କ ନିମନ୍ତେ ଯାହା କିଛି କରାଯାଏ, ତାହା ଭେଦ ଭାବରୁ ରହିତ ହୋଇଥିବା ହେତୁ ନିଜ ଶରୀର, ପୁତ୍ର ଓ ସମଗ୍ର ସଂସାର ସମସ୍ତଙ୍କ ନିମନ୍ତେ ମଙ୍ଗଳକର ହୋଇଥାଏ। ଗଛ ମୂଳରେ ଜଳ ଢାଳିଲେ ତାହା ଯେପରି ଗଛ, ଡାଳ, ପତ୍ର ସର୍ବତ୍ର ସଞ୍ଚରିଯାଏ, ଠିକ୍ ସେହିପରି ଏକମାତ୍ର ଭଗବାନଙ୍କ ନିମନ୍ତେ କର୍ମ କଲେ ସମସ୍ତଙ୍କୁ ତାର ଫଳ ମିଳିଥାଏ। ହରେ କୃଷ୍ଣ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ଯେଉଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଶ୍ଲୋକ 24ରୁ କି ସ୍ୱର୍ଭାନୁ ଦେବଲିଙ୍ଗ ପରିଚ୍ଛିନ୍ନ। ଦେବଲିଙ୍ଗ ହେଇଗଲା ଦେବତାଙ୍କ ମାନେ ବେଶ ବନାଇ ରାହୁ କ'ଣ କଲେ? ଦେବତାଙ୍କ ବେଶ ବନାଇ ରାହୁ ଦେବତାଙ୍କ ପଙ୍କ୍ତିରେ ବସିଗଲେ ଏବଂ ସେ ଅମୃତ ପିଇ ନେଲେ ଏବଂ ତାକୁ ସୂର୍ଯ୍ୟ ଏବଂ ଚନ୍ଦ୍ରମାନେ ସେମାନେ କହିଦେଲେ କିଏ ପିଇଦେଲେ ବୋଲି। ଏଠି ଦୁଇଟି କଥା ଦେଖନ୍ତୁ ଆପଣ। ପ୍ରଥମ କଥା ହେଲା କି ରାହୁ ମାନେ ଦେବଲିଙ୍ଗ ପରିଚ୍ଛନ୍ନ, ସେ କ'ଣ କଲେ ନା ଦେବତାମାନଙ୍କର ବେଶ, ତାଙ୍କ ଭଳି ଦେଖାଯାଉଥିବା ବେଶ ପିନ୍ଧି ସେ କ'ଣ କଲେ ନା ଏଙ୍କ ପଙ୍କ୍ତିରେ ଆସି ବସିଗଲେ, ଦେବତାମାନଙ୍କର ପଙ୍କ୍ତିରେ। ସେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଏ ବିଷୟରେ କ'ଣ କଲେ ନା କହିଦେଲେ। ଯେତେବେଳେ ସେ ଦେବତାମାନଙ୍କ ପଙ୍କ୍ତିରେ ଆସି ବସିଲେ, ତାର ଅର୍ଥ ବୁଝିନେବା ଉଚିତ। ସେ ଯେଉଁ ଉପଯୁକ୍ତ ଯେଉଁ ଉପର ଯେଉଁ ଛଅଟି ଗୁଣ ଦ୍ୱାରା ଦୈତ୍ୟମାନେ ଚୁପ୍ ଥିଲେ, କିଛି କହୁନଥିଲେ, କିନ୍ତୁ ଇଏ ସେ ଗୁଣରୁ ବଞ୍ଚିତ ଥିଲେ ରାହୁ। ମାନେ ରାହୁ ଯଦି ଶ୍ରୀ ମୋହିନୀଙ୍କ ରୂପରେ ଆକର୍ଷିତ ନଥିଲେ ବା ଏ ଯେଉଁ ମାନେ ତାଙ୍କର ପ୍ରେମରେ ଆବଦ୍ଧ ନଥିଲେ ଏବଂ ପ୍ରେମ ଭାଗିଯିବ ବୋଲି ଭୟ ନଥିଲା ଇତ୍ୟାଦି, ସେସବୁ ଗୁଣ କାହା ପାଖରେ ଥିଲା ନା ଦେବତାଙ୍କ ପାଖରେ ଥିଲା। ଏବଂ ରାହୁ ମଧ୍ୟ ଦେବତାର ଯୋଗ୍ୟତା ରଖୁଥିଲେ। ତେଣୁ ସିଏ ଏ ମୋହରେ ନ ପଡ଼ି ସେ ଦେବତାଙ୍କ ପଙ୍କ୍ତିରେ ଆସିଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଶ୍ରୀ ବ୍ରହ୍ମାଜୀ ଗ୍ରହ ରୂପରେ ତାଙ୍କୁ ସ୍ଥାନ ଦେଇଦେଲେ ରାହୁକୁ। ଏବଂ ଆଉ ଗୋଟେ କଥା ହେଲା, ଏ କଥା ମଧ୍ୟ ଶ୍ରୀ ଭଗବାନ ନିଜେ ଜାଣିଛନ୍ତି, କାରଣ ଯିଏ ଆମର ତାଙ୍କୁ ଜଗତପତି ବୋଲି ସମ୍ବୋଧନ କରାଯାଇଛି, ସେ ଯାହା କିଛି ଜଗତରେ ହେଉଛି ଜାଣିଛନ୍ତି। କ'ଣ ସିଏ ଜାଣିନାହାନ୍ତି କି ରାହୁ ଏଠି ଆସି ବସିଛନ୍ତି ବୋଲି? ଏ ମଧ୍ୟ ତାଙ୍କର ଇଚ୍ଛାରୁ ହେଇଛି। ଏବଂ ତା ଦ୍ୱାରା ମଧ୍ୟ ଯେତେବେଳେ ଶ୍ରୀ ଭଗବାନ ତାର ଶିରକୁ କାଟିଦେଲେ, ଦେବତାମାନେ ଯେତେବେଳେ ତାଙ୍କୁ ସୂର୍ଯ୍ୟ ଚନ୍ଦ୍ର କହିଲେ, ଅନ୍ୟ ଦେବତା ବି ତ ଥିଲେ, ସେମାନେ କାହିଁକି କହିଲେ ନାହିଁ? ସେମାନେ ସମଦର୍ଶୀ, କିନ୍ତୁ ଇଏ କହିଲେ ଏବଂ କହୁଥିବାରୁ ଏଙ୍କୁ ମଧ୍ୟ ସବୁଦିନ ପାଇଁ ଗୋଟେ ପ୍ରକାରର ଅସୁବିଧା ସୃଷ୍ଟି ହେଇଥାଏ ଗ୍ରହଣମାନଙ୍କରେ। ଏବଂ ଇଏ ମଧ୍ୟ ଶ୍ରୀ ଭଗବାନଙ୍କର ଇଚ୍ଛାରୁ ହିଁ ହେଇଛି, କାରଣ ଗ୍ରହଣର ଯେଉଁ ଫଳ, ଗ୍ରହଣ ସମୟରେ ନାମ ଜପ କଲେ ଅଧିକ ଫଳ ମିଳେ, ଗ୍ରହଣ ସମୟରେ ଦାନ କଲେ ଅଧିକ ଜପ ମିଳେ, ଅଧିକ ପୁଣ୍ୟ ମିଳେ, ଏସବୁ ଇତ୍ୟାଦି। ଗ୍ରହଣ ସମୟଟା ଯଦି ନଥାନ୍ତା, ତାହେଲେ ଏ ପ୍ରକାରର ସୁବିଧାର ସୁଯୋଗ ଭକ୍ତମାନେ ଉଠାନ୍ତେ ନାହିଁ। କିନ୍ତୁ ଏ ଗ୍ରହଣର ଏଭଳି ଅସୁବିଧାଟା ସୃଷ୍ଟି ମଧ୍ୟ ଯାହା କାରଣରୁ ହେଇଛି, ସେ କାରଣରୁ ସେ ହିଁ ତାଙ୍କର ମସ୍ତକକୁ କାଟି ତାକୁ କ'ଣ କଲେ ନା ବ୍ରହ୍ମାଜୀ ଶିରଃ ତୁ ଅମରତାଂ ନିତମ ଅଜଃ ଗ୍ରହମ ଉଚେଲେ କୃତ। ଯେଠି ଆକ୍ଚୁଆଲି ଯେଉଁ ଅଜ ଶବ୍ଦ କୁହାଯାଇଛି, ବାସ୍ତବରେ ସେ ଅଜ ଏଠିରେ ଅନୁବାଦରେ ତ ଲେଖିଦେଇଛନ୍ତି ବ୍ରହ୍ମାଜୀ ତାଙ୍କୁ ଅମର କରିଦେଲେ, ବାସ୍ତବରେ ଶ୍ରୀ ଭଗବାନ ତାଙ୍କୁ ଅମର କରିଛନ୍ତି, କାରଣ ଭଗବାନଙ୍କ ନାମ ମଧ୍ୟ ଅଜଃ। ଏବଂ ଏଠି ମାନେ ପୂର୍ଣ୍ଣିମା ଏବଂ ଅମାବାସ୍ୟା, କୌଣସି ବିଶେଷ ତିଥି ପୂର୍ଣ୍ଣିମା ଏବଂ ବିଶେଷ ଅମାବାସ୍ୟାରେ ଯେଉଁ ଗ୍ରହଣ ହୁଏ, ସେ ଗ୍ରହଣର କାରଣ ମଧ୍ୟ ରାହୁ ହେଇଥିଲେ।
ଏବଂ ସୂର୍ଯ୍ୟଚନ୍ଦ୍ର କହୁଥିଲେ, ଏଭଳି ଘଟଣାରୁ ଯେମିତି ଆମେ ଭାବିବା ବଡ଼ ଅସୁବିଧା ହେଇଗଲା, ରାହୁ ପିଇବାର ନଥିଲା, ବାସ୍ତବରେ ଏମିତି ନୁହଁ। ଯାହା କିଛି ହୁଏ ସେ ଜଗତର କଲ୍ୟାଣ ପାଇଁ ହୁଏ। ଯେଉଁଟା ଜଗତର କଲ୍ୟାଣ ପାଇଁ ନଥାଏ, ସେଭଳି ଘଟଣା ଶ୍ରୀ ଭଗବାନ ହେବାକୁ ଦିଅନ୍ତି ନାହିଁ। ତେଣୁ ଏଠି ସବୁ ଯେଉଁ ଗ୍ରହଣର ସ୍ଥିତି ମଧ୍ୟ, ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ତ୍ରୟୋଦଶୀ ଦିନ ଗ୍ରହଣ ହେଇଥିଲା, ତା ମାନେ ସିଏ ମଧ୍ୟ ଗୋଟେ ମାନେ ଭବିଷ୍ୟତରେ ଗୋଟେ ଘଟଣା, ଖରାପ ଘଟଣା ଘଟୁଛି ବୋଲି ସେ ମଧ୍ୟ କହିଦେଇଥିଲା। ତେଣୁ ଗ୍ରହଣ ଆମ ପାଇଁ ଭଲ ମଧ୍ୟ। ଏବଂ ଶ୍ରୀ ଗ୍ରହଣର ଯେଉଁ ବ୍ୟବସ୍ଥା ସମୁଦ୍ର ମନ୍ଥନ ସମୟରୁ ହିଁ ଆରମ୍ଭ ହେଇଯାଇଥିଲା। ଏବଂ ଦେବତାମାନେ ଅମୃତ ପିଇଲେ ଏବଂ ଶ୍ରୀ ଭଗବାନ ଯେ ସମସ୍ତଙ୍କୁ ଜୀବନ ଦାନ ଦିଅନ୍ତି, ସେ ଦୈତ୍ୟଙ୍କ ସାମ୍ନାରେ ସେ ମୋହିନୀ ରୂପକୁ ତ୍ୟାଗ କରି ତାଙ୍କର ନିଜର ସ୍ୱରୂପକୁ ଶ୍ରୀ ଭଗବାନ ଧାରଣ କଲେ। ତାମାନେ ଏଠି ଯେଉଁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସ୍ୱରୂପଂ ଜଗୃହ୍ୟ ହରି ଭଗବାନ ଅସୁରେନ୍ଦ୍ରିୟାଣାଂ ପଶ୍ୟତାମ ସ୍ୱରୂପଂ ଜଗୃହ୍ୟ ହରି, ୟାର ଅର୍ଥ ହେଲା ମୋହିନୀ ରୂପ ଭଗବାନଙ୍କର ନିଜ ରୂପ ନୁହଁ। ତେଣୁ ଏଠି ଏଇ ଜାଗାରେ ଏ ଶ୍ଲୋକରେ ଶ୍ରୀ ଶୁକଦେବ କହୁଛନ୍ତି କି ଭଗବାନ ନିଜ ରୂପକୁ ସ୍ୱରୂପಂ ଜଗୃହ୍ୟ, ନିଜ ରୂପକୁ ନେଲେ। ୟାର ଅର୍ଥ ମୋହିନୀ ରୂପ ଭଗବାନଙ୍କର ନିଜ ରୂପ ଭିତରେ ନଥାଏ। ଏଠି ଆଉ ଗୋଟେ କଥା ବି ଶ୍ଲୋକ 28ରେ କହୁଛନ୍ତି, ଏବଂ ସୁରାସୁର ଗଣ ସମଦେଶ କାଳ ହେତ୍ୱର୍ଥ, ମାନେ କହୁଛନ୍ତି ଅସୁରଗଣ ଏବଂ ଦେବତାଗଣ ଗୋଟିଏ ଦେଶରେ, ଗୋଟିଏ ସମୟରେ, ଗୋଟିଏ ପ୍ରକାରର ଉଦ୍ଦେଶ୍ୟରେ, ଗୋଟିଏ ବସ୍ତୁ ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ, କିନ୍ତୁ ଫଳ ଅଲଗା। ସେଥିପାଇଁ ଆପଣ ଦେଖନ୍ତୁ, ଫଳର ଦାତା ହେଉଛନ୍ତି ଭଗବାନ। ଆମେ କେବଳ ଏ କର୍ମର ପରିଶ୍ରମ କଲେ ଆମକୁ ଫଳ ମିଳିଯିବ, ଯଦି ସେଟା ହେଇଥାନ୍ତା ତାହେଲେ ଆପଣ ଦେଖିବେ ଗୋଟିଏ ଚାକିରି କରିବା ପାଇଁ ସମସ୍ତେ ସମାନ ଭାବରେ ପରିଶ୍ରମ କରି ଯାଆନ୍ତି, କିନ୍ତୁ ଫଳ ସମସ୍ତଙ୍କୁ ମିଳେନି। ଆଉ ବି ଆପଣ ଦେଖିଥିବେ, କୌଣସି କର୍ମ ଯେତେବେଳେ ଆପଣ କରନ୍ତି, କର୍ମ ଏକା ଭଳିଆ କରିଥିବେ, କିନ୍ତୁ ତାକୁ ଆପଣଙ୍କର ଦେଖିଥିବେ ଗୋଟେ ପିଲାକୁ ମିଳିଗଲା, ସେତିକି କରିଥିଲା, କିନ୍ତୁ ଆମକୁ ମିଳିଲା ନାହିଁ। ପୁଣି ସେଠି ଆମେ କହନ୍ତି ଆମର ଭାଗ୍ୟରେ ନଥିଲା। ବାସ୍ତବରେ ଯେଉଁ ଭାଗ୍ୟଦାତା ଶ୍ରୀ ଭଗବାନ କ'ଣ କରନ୍ତି, କେବଳ ଆମେ କର୍ମ କଲେ ମିଳିଯିବ ସେଟା ଭାବିବାଟା ଭୁଲ। କର୍ମ ସହିତ ଯେତେବେଳେ ଦୈତ୍ୟମାନେ କର୍ମ ତ କରିଥିଲେ, କିନ୍ତୁ ଦୈତ୍ୟମାନଙ୍କ ମଧ୍ୟରେ ବହୁତ ଦୁର୍ଗୁଣ ବାସ କରୁଥିଲା। ଦେବତାମାନେ କର୍ମ କରିଥିଲେ, କିନ୍ତୁ ଦେବତାମାନଙ୍କ ପାଖରେ ଏଭଳି ଦୁର୍ଗୁଣ ନଥିଲା। ସେମାନେ ତାର ଯୋଗ୍ୟତାକୁ, ସେ ଯୋଗ୍ୟତା ତାକୁ ସିଦ୍ଧ କରିଥିଲେ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଏବଂ ସୁରାସୁର ଗଣା ସମଦେଶ କାଳ ହେତ୍ୱର୍ଥ କର୍ମ ମତୟୋ ଅପି ଫଲେ ବିଫଳ୍ପାଃ। ଫଳ କିନ୍ତୁ ସମସ୍ତଙ୍କୁ ଏକା ଭଳି ମିଳେ ନାହିଁ। ସେଥିପାଇଁ ବିଚାର କରିବା ଉଚିତ ନୁହଁ କି ଆମେ ଏତେ ପରିଶ୍ରମ କଲେ ଫଳ କାହିଁକି ମିଳିଲା ନାହିଁ। ଆମର କେବଳ ପରିଶ୍ରମର ରୂପରେ ଫଳ ମିଳେ ନାହିଁ, ଆମର ତାର ପୂର୍ବ ଜନ୍ମର ଆମର ସ୍ୱଭାବ, ଆମର ଆମେ ସେଟା ପାଇଲେ ଆମେ କ'ଣ କରିବା। ଆପଣ ଦେଖିଥିବେ ଯେଉଁ ଇଣ୍ଟରଭ୍ୟୁ ହୋତା ମାନେ ହୁଏ ଆମର ଜବ୍ରେ, କୌଣସି ଚାକିରିରେ, ସେ ପଚାରନ୍ତି ଆପଣ ଏଇଟା କଲେ କ'ଣ କରିବେ, ତାର ଉଦ୍ଦେଶ୍ୟଟା ଜାଣିବା ପାଇଁ ଚାହାନ୍ତି। ଯେମିତି ଦେବତାମାନଙ୍କର ଉଦ୍ଦେଶ୍ୟ ବିଲକୁଲ ସ୍ପଷ୍ଟ ଥିଲା, ସେ ଲୋକମାନଙ୍କୁ ସେବା କରନ୍ତି। ଦୈତ୍ୟମାନେ କୃପଣ ଅଟନ୍ତି, ଦେବତାମାନେ ଦାନୀ ଅଟନ୍ତି। ଦେବତାମାନେ ଏତେ ଦାନ କରନ୍ତି, ତାଙ୍କ ପାଇଁ ତାଙ୍କ ନାଁ ମଧ୍ୟ ଦେବତା। ମାନେ ଆପଣ ଦେଖିବେ ପ୍ରତ୍ୟେକ ଜିନିଷ ଯଦି କିଏ ଦାନ କରନ୍ତି, ସେ ଦେବତାମାନେ ହିଁ ଦାନ କରନ୍ତି ଲୋକମାନଙ୍କୁ, ବର୍ଷା ରୂପରେ ହେଉ ବା ସୂର୍ଯ୍ୟ ତାର କିରଣ ରୂପରେ, ଶକ୍ତି ରୂପରେ ହେଉ ବା ବାୟୁ ଦେବତା। ଏବଂ ପ୍ରତ୍ୟେକ ଆପଣ ଦେଖିବେ ବସୁମାନେ ପ୍ରତ୍ୟେକ ଜିନିଷ ସେ ନିଜ ପାଇଁ କିଛି ରଖନ୍ତିନି, ସେ ମଣିଷ ପାଇଁ ସବୁ ଜିନିଷ ଦେଇଦିଅନ୍ତି। କିନ୍ତୁ ଅସୁର ସେ ନିଜେ ଭୋଗ କରିବା ପାଇଁ ସବୁ ଜିନିଷ ଚାହାନ୍ତି। ଦେବତାଙ୍କ ଅସୁର ଭିତରେ ବହୁତ ପାର୍ଥକ୍ୟ। ଏବଂ ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ତେଣୁ ଶ୍ରୀ ଭଗବାନଙ୍କର ଚରଣ କମଳରେ ଯେଉଁମାନେ ଶରଣ ନିଅନ୍ତି, କାରଣ ଭଗବତ ଗୀତାରେ ଭଗବାନ ସେଇ କଥା କହୁଛନ୍ତି କି ନିଷ୍କାମ କର୍ମ କରିବା ଉଚିତ। ନିଷ୍କାମ କର୍ମକୁ ଶ୍ରୀଧର ସ୍ୱାମୀ ପାଦ ବ୍ୟାଖ୍ୟା କଲେ କି ସିଏ ଭଗବାନଙ୍କ ନିମିତ୍ତ କର୍ମ। ଭଗବାନଙ୍କ ନିମିତ୍ତ କର୍ମ ଜଣେ କରିବ କେମିତି? ଫୁଲ ତୋଳିବା, ମାଳା ବନ୍ଧାଇବା, ଏସବୁ ଭଗବାନଙ୍କ କର୍ମ ଗୋଟେ ପ୍ରକାର ନୁହଁ। କାରଣ ଭଗବାନଙ୍କ କର୍ମ ସିଏ କରିପାରେ, ସିଏ ଯାହା ଯିଏ ଦ୍ୱନ୍ଦ୍ୱରୁ ମୁକ୍ତ ଅଟେ। ଦ୍ୱନ୍ଦ୍ୱରୁ ମୁକ୍ତ, ଦ୍ୱନ୍ଦ୍ୱରୁ ଯେତେବେଳେ ମୁକ୍ତ ହେବ, କାରଣ ଆମେ ସପ୍ତମ ସ୍କନ୍ଧରେ ଏ ବିଷୟରେ ଚର୍ଚ୍ଚା କରିଥିଲେ, ଶ୍ରୀ ନାରଦ ମୁନି କହିଥିଲେ କି ପ୍ରଥମେ ମୂର୍ତ୍ତି ପୂଜା ନଥିଲା, ସମସ୍ତେ ସମସ୍ତଙ୍କୁ ପୂଜା କରୁଥିଲେ ବା ସମସ୍ତଙ୍କୁ ସମ୍ମାନ ଦେଇ ଭଗବାନଙ୍କୁ ଭଜନ କରୁଥିଲେ। କିନ୍ତୁ ଯେତେବେଳେ ତା ବ୍ୟତିକ୍ରମ ହେଲା, ଶ୍ରୀ ବିଗ୍ରହ ରୂପରେ ସେ ଭଗବାନଙ୍କୁ ସ୍ଥାପନା କରାଇ ପୂଜା କରିବାର ବିଧି ଆରମ୍ଭ ହେଲା। କିନ୍ତୁ ସେତେବେଳେ ନିୟମ ଇଏ ରଖାଗଲା, ଶ୍ରୀ ଭଗବାନ ତୁମର ପୂଜା ସେତେବେଳେ ଗ୍ରହଣ କରିବେ ଯେତେବେଳେ ତୁମେ ସବୁ ଜଗତର ଜୀବଙ୍କୁ ତୁମେ ଭଲ ପାଇବ ବା ସମସ୍ତଙ୍କୁ ସମାନ ଭାବରେ ଦେଖିବ, ଯେଉଁଟାକି ଦେବତାମାନେ କରନ୍ତି, ଅସୁରମାନେ କରିପାରନ୍ତିନି। ଆଉ ଯେଉଁ ଭୋଗୀ, ସେ ଭଗବାନଙ୍କ ପାଇଁ ସବୁ ଜିନିଷ ଭୋଗ ଆଣିକି ଦେଇଦେବେ। ଯେମିତି ଦୁର୍ଯ୍ୟୋଧନ ମାନେ କହିଥିଲେ, ସବୁ ପ୍ରକାର ଖାଦ୍ୟ ପଦାର୍ଥ ଶ୍ରୀକୃଷ୍ଣଙ୍କୁ ମୁଁ ଦେବି, କିନ୍ତୁ ବିଦୁରଙ୍କ ଭଳି ସେ ସମଦର୍ଶୀ ନଥିଲେ। ଭଗବାନ ତାଙ୍କରି ଘରେ ଯାଇକି ଭୋଜନ ଗ୍ରହଣ କରିଥିଲେ। ଶ୍ରୀ ଭଗବାନଙ୍କ ଚରଣ କମଳରେ ଯେଉଁମାନେ ଶରଣରେ ଥାଆନ୍ତି, ସେ ଦେବତାମାନଙ୍କୁ ହିଁ ଅମୃତର ଫଳ ପ୍ରାପ୍ତି ହେଲା, ଦୈତ୍ୟମାନଙ୍କୁ ହେଲା ନାହିଁ। ଏ ଜାଗାରେ ଆମେ ଏମିତି ବୁଝିବା ଉଚିତ ନୁହେଁ କି ସବୁ ଦୈତ୍ୟମାନଙ୍କର ଚିନ୍ତାଧାରା ଏକା ଭଳି ଥିଲା। ସେ ଭିତରୁ ରାହୁ ମଧ୍ୟ ଭିନ୍ନ ଥିଲେ, ସେ ଭିତରେ ଶ୍ରୀ ବଳି ମହାରାଜ ମଧ୍ୟ ଭିନ୍ନ ଥିଲେ। ଏ ବିଷୟରେ ବଳି ମହାରାଜ ନିଷ୍କାମ କର୍ମ କରୁଥିଲେ। ତାଙ୍କୁ ଅମୃତ ନ ମିଳିଲେ ମଧ୍ୟ ସେ ଦୁଃଖୀ ହେଇନଥିଲେ। ଏବଂ ବଳି ମହାରାଜଙ୍କ ସମ୍ବନ୍ଧରେ ସେ ମଧ୍ୟ ମାନେ ଅମୃତ ନ ପିଇ ମଧ୍ୟ, ଯେମିତି ଦେବରାଜ ଇନ୍ଦ୍ର ଅମୃତ ପିଇକି ଅମର ହେଇଥିଲେ, କିନ୍ତୁ ବିନା ଅମୃତ ପିଇ ମଧ୍ୟ ବଳି ମହାରାଜ ଅମର ଭଳି, ଇନ୍ଦ୍ରଙ୍କ ଭଳି ମଧ୍ୟ ସେ ଅମର ହେଇଯାଇଥିଲେ। ଏ କଥା ଆମେ ଆଗକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭଲ ଭାବରେ ବର୍ଣ୍ଣନ କରିବେ, କାରଣ ଭାଗବତ ବଡ଼ ରହସ୍ୟମୟ ପୁରାଣ। ଯେଉଁଟା ଦେଖାଯାଏ ସେଟା ଆକ୍ଚୁଆଲି ତାର ଗୋଟେ ମାନେ ମୁଖ୍ୟ ଅର୍ଥ ହେଇପାରେ, କିନ୍ତୁ ତାର ଭିତର ଅର୍ଥ ବହୁତ ଅଧିକ ଥାଏ। ଏବଂ ସେ କହୁଛନ୍ତି ଶେଷ ଶ୍ଲୋକରେ, ମନୁଷ୍ୟଙ୍କ ଦ୍ୱାରା ଯେଉଁ ପ୍ରାଣ, ଧନ, କର୍ମ, ମନ, ବାଣୀ ଆଦି ଦ୍ୱାରା ନିଜ ଶରୀର, ପୁତ୍ର ଆଦିକୁ ଯେଉଁ କର୍ମ କରନ୍ତି, ସେ ବ୍ୟର୍ଥ ହେଇଯାଏ। ଏଠି ଶୁକଦେବ ଗୋସ୍ୱାମୀ ପାଦ ଭଗବତ ଗୀତାକୁ ଶିକ୍ଷା ଦେଲେ କି ନିରୁଭିଃ ଅସୁ ବସୁ କର୍ମ ମନୋବଚୋଭିଃ ୟତ୍ ଦେହାତ୍ମଜାଦି ଇସୁଜ୍ୟତେ ତତ୍ ଅସତ୍ ପୃଥକ ବାତ ତୈରେବ। ସେ କହୁଛନ୍ତି କି ଏଭଳି ଭାବରେ ଯେଉଁ ଆମେ ଆମର ପ୍ରାଣ, ଧନ, କର୍ମ, ମନ, ବାଣୀ ଦ୍ୱାରା ନିଜର ଶରୀର, ପୁତ୍ରକୁ ସବୁ ଆମେ ସେବା କରନ୍ତି, କୁଟୁମ୍ବକୁ, ଚିହ୍ନା ପରିଚୟ ଲୋକଙ୍କୁ, ୟା ଦ୍ୱାରା କ'ଣ ହୁଏ? ମାନେ ଭେଦ ବୁଦ୍ଧି ଆମମାନଙ୍କର ଯାଏ ନାହିଁ। ଆମେ ଭାବନ୍ତି ଇଏ ହେଲା ଆମର, ସିଏ ହେଲା ପରର। ଏଭଳି ଯେଉଁ ଭେଦ ବୁଦ୍ଧି ରହୁଥିବାରୁ ଆମେ ଭଗବାନଙ୍କ ପ୍ରସନ୍ନତା ପାଇଁ କର୍ମ କରିପାରନ୍ତି ନାହିଁ। ଆଜି ଭଗବତ ଗୀତାରେ ଏହି ଶ୍ଲୋକ ଉପରେ ଚର୍ଚ୍ଚା ହେଇଥିଲା। ଭେଦ ଯିଏ ସମଦୃଷ୍ଟି ବା ନିର୍ଦ୍ୱନ୍ଦ୍ୱ ଯିଏ ରହେ, ଦ୍ୱନ୍ଦ୍ୱରୁ ଯିଏ ମୁକ୍ତ, ସିଏ ବାସ୍ତବରେ ଯେଉଁ କର୍ମ କରେ, ସିଏ ଭଗବାନଙ୍କ ପାଇଁ କର୍ମ ହେଇଯାଏ। ଏଠି ତେଣୁ ସେ କ'ଣ କହୁଛନ୍ତି ନା, ନିଜର ଆମେ ଶ୍ରୀ ଭଗବାନଙ୍କ ପ୍ରସନ୍ନତା ପାଇଁ ଯାହା କିଛି କରନ୍ତି, ତା ଦ୍ୱାରା ମାନେ ଆମର ସମସ୍ତ ସଂସାରର ମଙ୍ଗଳ ହେଇଥାଏ। ଏବଂ ଯେଭଳି ବୃକ୍ଷର ମୂଳରେ ପାଣି ଯେମିତି ଢାଳିଲେ ପୁରା ସମ୍ପୂର୍ଣ୍ଣ ବୃକ୍ଷକୁ ହିଁ ଲାଭ ହେଇଥାଏ, ସେହିଭଳି ଭଗବାନଙ୍କ ପାଇଁ ମାନେ ପ୍ରସନ୍ନ ପାଇଁ ଯଦି କର୍ମ କରାଯାଏ, ସମ୍ପୂର୍ଣ୍ଣ ଜଗତର ମଙ୍ଗଳ ହେଇଥାଏ। ଏଠି ଶୁକଦେବ ଗୋସ୍ୱାମୀ ପାଦ ଦେବତାମାନେ ଯେଉଁ ଅମୃତ ପାଇଗଲେ ଏବଂ ସେମାନଙ୍କୁ ମିଳିଲା ନାହିଁ, କିଏ ଭାବୁଥିବ ଏଇଟା ପକ୍ଷପାତ ହେଇଗଲା। ଆଉ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ପକ୍ଷପାତ ହେଲା ନାହିଁ, କାରଣ ଯିଏ ଭଗବାନଙ୍କୁ ପ୍ରସନ୍ନ କଲା, ବାସ୍ତବରେ ଜଗତକୁ ହିଁ ସେ ପ୍ରସନ୍ନ କରିଦେଲା। ଏଥିରେ ଅସୁରମାନଙ୍କର ମଧ୍ୟ କଲ୍ୟାଣ ନିହିତ ଅଛି, କାରଣ ଅସୁରମାନେ ମଧ୍ୟ ଯେଉଁ ନିଶ୍ୱାସ ପ୍ରଶ୍ୱାସ ବାୟୁ ଦେବତାକୁ ବ୍ୟବହାର କରୁଛନ୍ତି, ଅସୁରମାନେ ମଧ୍ୟ ଯେଉଁ ପ୍ରକାର ଧନ ସମ୍ପତ୍ତିକୁ ବ୍ୟବହାର କରୁଛନ୍ତି, ଅସୁରମାନେ ମଧ୍ୟ ଯେଉଁ ପୃଥିବୀରେ ବାସ କରୁଛନ୍ତି ବା ଯେକୌଣସି ଜାଗାରେ ଯେକୌଣସି ଲୋକରେ ରହୁଛନ୍ତି, ସେ ସବୁଗୁଡ଼ିକ ଦେବତାଙ୍କର ଦାନ। ତା ବ୍ୟତୀତ ଅସୁରମାନଙ୍କର ମଧ୍ୟ ସ୍ଥିତି, କାରଣ ଦେବତାମାନେ ଭଗବାନଙ୍କର ତାଙ୍କର ବିରାଟ ରୂପର ଅଙ୍ଗ ଅଟନ୍ତି, ସେମାନେ ବାସ୍ତବରେ ଜଗତକୁ ସେବା କରନ୍ତି। ତେଣୁ ଏଠି ଶୁକଦେବ ଗୋସ୍ୱାମୀ ପାଦ କହିଲେ କି ଯେମିତି ମାନେ ଶ୍ରୀ ଭଗବାନଙ୍କର ମାନେ ପାଇଁ ସେମାନେ ସେବା କରୁଥିବାରୁ ପୁରା ଜଗତର ସେବା ହେଇଥାଏ। ବାସ୍ତବରେ ସେ ପୁରା ଜଗତ ହିଁ ମାନେ ଦେବତାମାନଙ୍କର ଋଣୀ। ସେଥିପାଇଁ ଆମର ଋଣ ଭିତରେ ଯେଉଁ ଦେବ ଋଣ ଗୋଟେ ଅଛି, ପିତୃ ଋଣ, ଦେବ ଋଣ ଏବଂ ଆଚାର୍ଯ୍ୟ ଋଣ। ତେଣୁ ଦେବତାମାନଙ୍କୁ କେବେ ହେଲେ ଏଭଳି ଭାବିବା ଉଚିତ ନୁହଁ। ଏବଂ ଆମେମାନେ ମଧ୍ୟ, ସେ ଆମମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି କି ଆମେମାନେ ସବୁ କାର୍ଯ୍ୟ କେବଳ ନିଜ ପାଇଁ କରିବା ଉଚିତ ନୁହଁ। ନିଶ୍ଚିତ ରୂପେ ପର ଉପକାର, ସମସ୍ତ ଜଗତର ଉପକାର ପାଇଁ ଚିନ୍ତା କରି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଏଭଳି ଭାବରେ ଶ୍ରୀ ଭଗବାନ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ଲୀଳାକୁ ବର୍ଣ୍ଣନ କରି ଆମକୁ ଏ ଭାଗବତର ଏଇ ଅଧ୍ୟାୟରେ, ସୁନ୍ଦର ଅଧ୍ୟାୟରେ ଆମକୁ ଶିକ୍ଷା ଦେଇଛନ୍ତି। ଜୟ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତ ମନ୍ଥନ ନବମ ଅଧ୍ୟାୟ। ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ବାବୁଜୀ ପ୍ରଣାମ, ଜୟ ଶ୍ରୀରାମ। ବଢିଆ ଲାଗିଲା।
ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ।
ଜଗନ୍ନାଥ।
ମାନେ ଭଗବାନ କେତେ ନିୟମ ମାନେ ସବୁ ଦେଖିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ମାନେ ଯୋଉ ମୋହିନୀ ରୂପ ହେଇକିରି ସେ କେମିତି ଉଭୟଙ୍କର ସମ୍ମତି ନେଇଛନ୍ତି। ମଧ୍ୟସ୍ଥତା କରିବାକୁ ହେଲେ ଯେମିତି ଉଭୟଙ୍କର ସମ୍ମତି ନେବାକୁ ପଡେ, ଭଗବାନଙ୍କ ଅସୁର ମାନଙ୍କ ସମ୍ମତି ନେଇଛନ୍ତି, ଦେବତା ମାନଙ୍କ ସମ୍ମତି ନେଇଛନ୍ତି। ଆଉ ମାନେ ପକ୍ଷପାତ କାଳ ଆସିଯିବ ସେ, ସେଥିପାଇଁ ସେ ସମ୍ମତି ସମସ୍ତଙ୍କ ନେଇକିରି କରିଛନ୍ତି। କିନ୍ତୁ ଯାହା ସେ ଭାବିଛନ୍ତି ମଙ୍ଗଳ, ସେ ସେଇଟା ହିଁ କରିଛନ୍ତି। ଏମାନଙ୍କୁ କଥା ରଖିଛନ୍ତି, ତାଙ୍କ କଥା ରଖିଛନ୍ତି। ପ୍ରଥମେ ଦେବତା ମାନଙ୍କୁ ଦେଇଛନ୍ତି, ଦେବତା ମାନଙ୍କୁ ଦେଇଛନ୍ତି କାରଣ ଏମାନେ ଯାହା କହିଲେ ମଙ୍ଗଳ କରିବେ, ଜନସମାଜର ପୃଥିବୀର ଦେବତା ମାନେ ମଙ୍ଗଳ କରନ୍ତି, ସେଥିପାଇଁ ସେ ଆଗେ ତାଙ୍କୁ ଦେଇଛନ୍ତି। ତେଣୁ ଭଗବାନଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟକଳାପ ଆମକୁ ସବୁବେଳେ ଲକ୍ଷ୍ୟ କରିବାର ଅଛି। ଆମେ ତ ବୁଝିପାରିବାନି, ସେ ଜଣେଇଲେ ଆମେ ଜାଣିବା। ଆଉ ଏଇ ମାଧ୍ୟମରେ, ଭଗବାନଙ୍କ କଥା ମାଧ୍ୟମରେ, ଅମୃତ ରୂପୀ ଭଗବାନଙ୍କ କଥା ମାଧ୍ୟମରେ, ଯୋଉ ସଂସ୍କୃତ ଭାଗବତ ଦ୍ଵାରା ଆପଣ ଯୋଉ କଥା ଅମୃତ, ତବ କଥା ଅମୃତଂ ତପ୍ତ ଜୀବନ କବି ବିରୂପିତଂ କଳ୍ମଷାପହଂ, ସେଇ ନ୍ୟାୟରେ ଏଠୁ ମାନେ ଆମେ ଶୁଣିଲେ, ପଢିଲେ, ମାନେ ଆମ ହୃଦୟ ମାନେ ହୃଦୟଟା ଭିତରେ ଗ୍ରଥିତ ହେଇଯାଉଛି। ଆଉ ଭଗବାନ ପ୍ରତି ଆମର ଧୀରେ ଧୀରେ ବହୁତ ଆସକ୍ତି ଆସୁଛି। ଭଗବାନ କେତେ ମହିମାମୟ ଆଉ କେତେ ମଙ୍ଗଳମୟ, ଆଉ ସେଇଟା ଏଥିରୁ ଅନୁମେୟ ହଉଛି। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ସବୁ ବିଷୟରେ ଏଥିରେ ଆଲୋଚନା ହେଇଛନ୍ତି। ଖାଲି ମାନେ ଯାହା କହିଲେ ମୋହିନୀ ତାଙ୍କର ଗୋଟେ ନା ଗୋଟେ ନିଜସ୍ୱ ରୂପ ନଥିଲା, ସେ ପୁଣି କେମିତି ମାନେ ସେ ରୂପ ତ୍ୟାଗ କରିଦେଲେ, ଆଉ ସାମୟିକ ପାଇଁ ଗୋଟିଏ କାର୍ଯ୍ୟ ସିଦ୍ଧି ପାଇଁ ସେଟା କରାଯାଇଥିଲା। ଏସବୁ ବହୁତ ଭଲ ଲାଗିଲା, ତତ୍ତ୍ୱ ଜିନିଷ ବହୁତ। ଆଉ ଆପଣଙ୍କୁ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆପଣଙ୍କ ଚରଣରେ ପ୍ରଣାମ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ପ୍ରଭୁଜୀ ପ୍ରଣାମ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣ ସୁନ୍ଦର ଭାବରେ ଭଗବତ ଗୀତାର ବାଣୀକି ରଖିଲେ, ଭାଗବତ ବାଣୀକି ରଖିଲେ। ଯେମିତି ଯଦି ଆମେ ଯଦି ଯାହାର ଚେତନା ଶୁଦ୍ଧ, ମାନେ ଯେ ସେ ହିଁ କର୍ମ ଯୋଗୀର ନିତ୍ୟ ସନ୍ନ୍ୟାସୀ ହେଇପାରିବ। ଯାହାର ଯିଏ ରାଗ ଦୋଷ, ମାନେ ଯାହାର କାହା ପ୍ରତି ରାଗ ନାହିଁ, କାହା ପ୍ରତି ମାନେ ସେ କାହା ପ୍ରତି ଦୋଷ ନାହିଁ କି କାହା ପ୍ରତି ଆସକ୍ତି ନାହିଁ, ସେ ହିଁ ବାସ୍ତବରେ ସଂସାରରୁ ମୁକ୍ତ ହେଇପାରିବ। ଆପଣ ଯଦି ଆମେ କାହା ପ୍ରତି ରାଗ ରଖିବା, ଦୋଷ ରଖିବା, ତାହେଲେ ଆମେ କର୍ମଯୋଗୀ ବି ଠିକ ସେ କରିପାରିବା ନାହିଁ। କାହିଁକିନା କେବଳ ଯେ ଆପଣ ଯେମିତି ବୁଝେଇଲେ, କେବଳ ଯେ ଭଗବାନଙ୍କୁ ଫୁଲ ଫଳ ଏସବୁ ଦେଇକି କେବଳ ଆମେ କର୍ମ କରିବା, ଏଇଟା କର୍ମ ନୁହେଁ। ଯଦି ଆମେ ସମସ୍ତଙ୍କ, ଯିଏ କର୍ମଯୋଗୀ ସେ ସମସ୍ତଙ୍କ ଭିତରେ କର୍ମକୁ ଦେଖିଥାଏ। କର୍ମଯୋଗୀ ମାନେ ଯେ ସେ କଣ କରନ୍ତି ନା ଦେଖନ୍ତି ଯେ ଭଗବାନ ସମସ୍ତଙ୍କ ହୃଦୟରେ ରହିଛନ୍ତି, ତେଣୁ ସେ ତାଙ୍କର ନିଜ ସେ ସମସ୍ତଙ୍କ ଆନନ୍ଦ ପ୍ରଦାନ ପାଇଁ କର୍ମ କରିଥାନ୍ତି। ତେଣୁ ସେ ଯାହା କିଛି କର୍ମ କରନ୍ତି ସେ ସେଇଟାକୁ ବାଣ୍ଟି ଦିଅନ୍ତି ସମସ୍ତଙ୍କ ଭିତରେ, ପ୍ରେମର ସହିତ ସେ ସମସ୍ତଙ୍କୁ ବାଣ୍ଟି ଦେଇଥାନ୍ତି। ଆଉ ତାପରେ ଭାଗବତଙ୍କର ଆପଣ ସୁନ୍ଦର ଭାବରେ ବୁଝେଇଲେ। ଭଗବାନ ଯୋଉ ମୋହିନୀ ରୂପ ନେଲେ, ସେ ମୋହିନୀ ରୂପର ଏକମାତ୍ର ଇଏ ଥିଲା ଯେ ସେ ଦେଖିଲେ ଯଦି ମୁଁ ମାନେ ଯଦି କୌଣସି ମାନେ ଅସ୍ତ୍ର ଶସ୍ତ୍ର ଧରିକି ଯଦି ଅସ୍ତ୍ରଙ୍କ ସହିତ ଯୁଦ୍ଧ କରିବି, ତା ଦ୍ଵାରା କଣ ହବ ନା ଅମୃତର ପଡିକି ନଷ୍ଟ ହେଇଯିବ। ତେଣୁ ସେ ଦେଖିଲେ ଯେ ମୁଁ କେବଳ ଯଦି କର୍ମ କରିକି ତ ଆମେ କର୍ମଫଳ ପ୍ରାପ୍ତ କରିପାରିବା ନାହିଁ। ତେଣୁ ଯେହେତୁ ଦେବତା ମାନେ ଭଗବାନଙ୍କ ଶରଣକୁ ଯାଇଥିଲେ, ଅସୁର ମାନେ କର୍ମ କରିଥିଲେ, କିନ୍ତୁ କର୍ମ ଗୋଟାଏ କିନ୍ତୁ ଫଳ ବିପରୀତ ହେଇଗଲା। ଯେହେତୁ ଦେବତା ମାନେ ଭଗବାନଙ୍କ ଶରଣକୁ ଯାଇଥିଲେ, ଅସୁର ମାନେ ମାନେ ତାଙ୍କର ଯୋଉ ଦୈହିକ ବଳ ଦ୍ଵାରା, ମନ ବଳ ଦ୍ଵାରା ସେ କେବଳ ପ୍ରାପ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦେବତା ମାନେ ନିତ୍ୟ ସେ ଭଗବାନଙ୍କର ଶ୍ରୀ ଚରଣ ତଳେ ତାଙ୍କର ମନ ଧ୍ୟାନ ଥିଲା, ଯାହା ଫଳରେ କି ସେ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲେ, ସେ ତାଙ୍କର ମନ ବିଚଳିତ ହେଇନଥିଲା। ତେଣୁ ଭଗବାନ ସେଠୁ କଣ କଲେ, ଦେଖିଲେ ଯେ ମୁଁ ଯୁଦ୍ଧ ଯଦି କରିବି ତାହେଲେ ମାନେ କୌଣସି ରୂପ ଯଦି ନେଇକି ଯିବି, ତା ଦ୍ଵାରା କଣ ହବ ନା ତାଙ୍କ ସହିତ ଯୁଦ୍ଧ କରିବା ଦ୍ଵାରା କି ସେଠୁ ଅମୃତର ଇଏ ହବ। ତେଣୁ ମୋହିନୀ ରୂପ ନେବା ଦ୍ଵାରା ଯେହେତୁ ତାଙ୍କ ଭିତରେ କାମ ଭାବ ରହିଛି, ତେଣୁ ମୁଁ ତାଙ୍କୁ ମୋହିତ କରିବାରେ ଅତି ସହଜ ହେଇଯିବ। ତେଣୁ ସେ ମାନେ କାମ ଭାବ ଦ୍ଵାରା ସେ ଭଗବାନ ଦେବତା ମାନେ କଣ କଲେ, ମୋହିତ ହେଇଗଲେ ତାଙ୍କ ରୂପରେ। ତେଣୁ ସେ ବିଚାର କରିପାରିଲେନି ଯେ କଣ କରିବି, କୋଉଟା ଠିକ କୋଉଟା ଭୁଲ, ତାଙ୍କ ମନ ଭିତରେ ସେଇଟା ଆସିଲାନି। ତେଣୁ ସେ ତାଙ୍କୁ କଣ କଲେ, ଅମୃତ ଦେଇଦେଲେ, ଯାହାଫଳରେ କି ଭଗବାନଙ୍କର ସେଠି ଦୋଷ ବି ରହିଲା ନାହିଁ କି କେହି ବି ତାଙ୍କୁ ନା ଶାସ୍ତ୍ର ଦୋଷ ଦବ ନା କେହି ବି ତାଙ୍କୁ ଦୋଷ କରିପାରିବେ। ତେଣୁ ସେ ତାଙ୍କର ମାନେ ତାଙ୍କର ଅମୃତ ହାଣ୍ଡିକି ଭଗବାନଙ୍କୁ ଦେଇଦେଲେ, କହିଲେ ତୁମେ ଯାହାକୁ ଦଉଛ ଦିଅ। କିନ୍ତୁ ତାଙ୍କର ସିଏ କିନ୍ତୁ ରାହୁ କଣ ହେଲା, ଯେହେତୁ ତାଙ୍କର ମନ ଭିତରେ ଏସବୁ ଜିନିଷ ନଥିଲା, ଭଗବାନଙ୍କର ଇଚ୍ଛା ଥିଲା ରାହୁ ଆସିକି ଇଏ କରିବେ, କିନ୍ତୁ ରାହୁ ଆସିକି ଦେବତାଙ୍କ ଇଏ ରହିଗଲା, ଯେହେତୁ ପାନ କଲା। କିନ୍ତୁ ତାଙ୍କର ଯେହେତୁ ରାହୁ ଆସିକି ବସିଲା, ସୂର୍ଯ୍ୟଚନ୍ଦ୍ର ତାଙ୍କୁ ଇଏ କରିଥିଲେ, କିନ୍ତୁ ସେଇ ଦିନଠୁ ସୂର୍ଯ୍ୟପରାଗ ଚନ୍ଦ୍ରପରାଗ ଆସି ଆସୁଛି। ତେଣୁ ଆପଣ ତ ବହୁତ ସୁନ୍ଦର ଭାବରେ ବୁଝେଇଲେ, ଧନ୍ୟବାଦ, କୋଟି କୋଟି ପ୍ରଣାମ। ଏବେ ମାତାଜୀ ଆମର ଅଛନ୍ତି, ଦେବଯାନୀ ମାତାଜୀ। ଦେବଯାନୀ ମାତାଜୀ ପ୍ରଣାମ, ହରିଓମ।
ଦେବଯାନୀ ମାତା, ରମା ମିଶ୍ର ମାତାଜୀ, ସୀତାରାମ।
ସୀତାରାମ ପ୍ରଭୁଜୀ।
ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ। ସୁନ୍ଦର ଭାବରେ ଗୁରୁଜୀ ଆଜି ଯାହା ବିଷୟ, କାଲି ବିଷୟକୁ ଆଜି ବିଷୟ ନେଇ ଆଉ ଆତ୍ମା ମଧ୍ୟରେ ସ୍ଥାନ ଦେବାକୁ ବି ଜାଗା ନାହିଁ କୋଉଠି। ଆଉ ସୁନ୍ଦର ମାନେ ମୋହିନୀ ବେଶ ଧରି କିଭଳି ଭାବରେ ଭଗବାନ ସମସ୍ତଙ୍କୁ ଦେବତା ଓ ବ୍ରାହ୍ମଣ ମାନଙ୍କୁ ଏ କଣ ଅସୁର ମାନଙ୍କ ମଧ୍ୟରେ ବଣ୍ଟନ କଲେ। ଆଉ ଧନ୍ୟ ସେ ମାୟାଧର, ଧନ୍ୟ ତାଙ୍କର ଲୀଳା। ଆଉ ଏଇ ପ୍ରଭୁଙ୍କର ଏଇଭଳି କାର୍ଯ୍ୟ। ତେଣୁ ଆମେ ଆଉ କଣ ସୁନ୍ଦର କଥାକୁ ଆଉ ମାନେ ଆଉ ଏତେ ଲୋକ ଏମାନେ ସମସ୍ତେ ଆମର ସତ୍ସଙ୍ଗରେ ସମସ୍ତେ କହିସାରିଲେଣି, କିନ୍ତୁ ସୁନ୍ଦର କଥା ଭଗବାନ ଆମକୁ ଗୁରୁଜୀ ବି ଆଜି ଭଗବତ ଗୀତାରେ ମଧ୍ୟ ଯାହା ବୁଝେଇଥିଲେ, ଆଜିର କାର୍ଯ୍ୟକ୍ରମ ଭାଗବତ ସାଙ୍ଗରେ ସେ ସମ୍ପୂର୍ଣ୍ଣ ମିଳିତ ହେଇଯାଉଛି। ଆଉ ତାକୁ ଆଉ କଣ ବା କହିବି, କହି ତ ପାରୁନି। ଯଦି କହିବି ବି ମୋର ସୀମା ରହେନି, ମୁଁ ଏଭଳି କହେ, କିନ୍ତୁ ଆଉ କହିବି କଣ, ସବୁ ଠିକ ଠିକ ସୁନ୍ଦର ଭାବରେ ଭଗବାନଙ୍କ କଥା ଆଉ ମାୟାଧରଙ୍କର ଲୀଳା। ଆଉ ଇଏ ତ କହିଥିଲେ ଯେ ଗୋଟେ ସଙ୍ଗୀତ ମୁଁ ପାଠ କରୁଛି, ଆଉ ସଙ୍ଗୀତ ଟିକେ ପାଠ କରୁଛି କଣ ନା, ବିଭୁ ଭାଇ ଦିଅ ଏ ଖେଳ ଚଞ୍ଚଳ, ମାୟାଧର ଫିଟାଓ ମାୟା ଶୃଙ୍ଖଳ, ନବରଙ୍ଗ ହାଟେ ତୁମେ ଯେ ଖେଳାଳି, ନବରଙ୍ଗ ନାଟ ଲଗାଅ। କିଭଳି ଭାବରେ ଭଗବାନ ନବରଙ୍ଗ ନାଟ ଲଗେଇଦେଲେ, ତାଙ୍କର ଇଚ୍ଛା ଅନୁସାରେ ସେ ଦେବତାମାନଙ୍କୁ କିଭଳି ଭାବରେ ପ୍ରଦାନ କଲେ, କେମିତି ଧାଡ଼ି କରି ବସେଇ, କେମିତି ତାଙ୍କ ଭିତରେ ଅମୃତକୁ ବିତରଣ କରି, ଅମୃତ ମାନେ ସମସ୍ତଙ୍କୁ ବିତରଣ କରି, କେମିତି ଭାବରେ ରାହୁ ଜାଣିପାରିଲା ଯେ ସେ ଲାଷ୍ଟକୁ ଆସିକିରି ପହଞ୍ଚିଗଲା। ପହଞ୍ଚି ଯାଇକି ଦୈତ୍ୟ ବ୍ରାହ୍ମଣ ଦେବତାଙ୍କ ବେଶଧାରୀ ହେଇକିରି ବସିଯାଇ ତାଙ୍କ ସହିତ ମାନେ ଇଏ ଅମୃତ ପାନ କରିଦେଲା। ଅଳ୍ପ ପାନ କରିସାରିଛି, କିନ୍ତୁ ତା ଦେହର ସମ୍ପୂର୍ଣ୍ଣ ରୂପରେ ମାନେ ପ୍ରବେଶ ନ କରିଥିବାରୁ ଭଗବାନ ଶଙ୍ଖଚକ୍ର ଦ୍ୱାରା ତାର ମସ୍ତକକୁ ଛେଦନ କରିଦେଲେ। ଛେଦନ କରିଦେବା ଫଳରେ ଯାହାଫଳରେ କି ସେ ଆମର ବର୍ତ୍ତମାନ ରାହୁଙ୍କର ମହିମା, ତାଙ୍କର ଯାହା ଯେତିକି ସେ ପାନ କରୁଛନ୍ତି ସେଇ ଅନୁସାରେ ଆମ ସହିତ ଭଗବତ ପ୍ରାପ୍ତିରେ ଆମର ଯୋଉ ଅମାବାସ୍ୟା ଆଉ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ରୂପେ ରହି ଆମର ଅମାବାସ୍ୟା ଆଉ ଗୋଟେ ପକ୍ଷ ହେଲା ଅମାବାସ୍ୟା, ଆଉ ଗୋଟେ ପକ୍ଷ ହେଲା ପୂର୍ଣ୍ଣିମା ତିଥିରେ ଏଇଭଳି ଭାବରେ ସବୁ ଆମର ଚାଲି ଆସୁଛି। ଏଇ ସୁନ୍ଦର କଥା ଭଗବାନଙ୍କର କଥା। ଆଉ ପ୍ରଭୁଜୀ ସୁନ୍ଦର ଭାବରେ ବୁଝେଇଲେ, ସୁନ୍ଦର ଭାବରେ ବୁଝେଇଲେ। ଆଉ ଏଥିରେ କୌଣସି ସନ୍ଦେହ କରିବାର ନାହିଁ କି ମନ ଦୁଃଖ କରିବାର ନାହିଁ। ଆମେ ସମସ୍ତେ ମନ ଦେଇ ମନ ଜ୍ଞାନ ସହକାରେ ଶୁଣିଲେ ହିଁ ସବୁ କିଛି କରିପାରିବା। ମୁଁ ଭଗବାନ ଭାଗବତର ଆରତୀଟାକୁ କରିଦେଉଛି।
ଜୟ ଜଗନ୍ନାଥ।
ଶ୍ରୀ